ଆଉ ବହୁ।
ହଁ, କେନ୍ତା ହେଲା ଦିଅର?
ଜୁହାର ବହୁ।
ଜୁହାର ଜୁହାର। କେନ୍ତା, ଭଲ ଅଛ କେଁ?
ଯେ ସେ ଦଦା ଯେ।
ଏ।
ଦଦା ଦଦା।
ଯେ ଶୁଣ ତ।
ହଁ।
ତୁମେ ମତେ ବୋହୁ ବୋଲେ ତୁମେ କିଏ କି?
ମୁଇଁ?
ହଁ।
ରାଜାଙ୍କର ମହାମନ୍ତ୍ରୀ।
ଏ ଇଏ ବା ବାରିଆଡ଼ କି ଯୋଗୁ ଇନ କାଗଜ କ ବାରିଆଡ଼ କି ଘରେ ନିଏ ଦେବେନ, ଘର ଭିତର କେ ଡାଇରେକ୍ଟ ଢୁକି ବାରିଆଡ଼ କି ବୋଲଛେ।
କାଁ ବୋଲା, କାଁ ବୋଲା, କାଁ ବୋଲା? କାଁ ହେଲା ବାରି ଆଡ଼କେ ଯିମି ମୁଇଁ?
କାଁ କରିବ ଯେ ହେ ଗୋ, ତୁମେ ତ ଇହାନି କହିଲ ଗୋ।
କାଁ ବୋଇଲି ମୁଇଁ?
ଇଠାନ ମୁତି ହେଇଛେ ବୋଲ।
ହଁ, ମୁଇଁ ମୁତି ହେଇଛେ କେ।
କେହି ସେ ନେଇଛ?
ବୁଆ ଗୋ, ମୁତି ହେଇଛେ, ତମର ଘର ଭିତର କେ ମୁତି ହେଇଛେ।
କେହି ସେ ନେଇଛ?
ମୁଁ ରାଜାଙ୍କର ମହାମନ୍ତ୍ରୀ।
ଓ ମହାମନ୍ତ୍ରୀ କେ।
ନାଇଁ, ତମର ଘର ଭିତରେ ମୁଁ ତୋର ମନ୍ତ୍ରୀ ହେ।
ଏକ କହିବାର ସୁନା ତ କହିଦେଲି ନ, କେନ୍ତା ହଉଛ ଯେ।
ହଁ।
ଦେଖ ତ ଯେ ଶୁନ ତ।
ଓ।
ହେନ ବସି ତ ମୁଇଁ ମୋର ବୁଢା ଡାକି ରହୁଛ, ମୋର ବୁଢା ବି ହାତେ ନି ନ।
ଇନ ବସିଥିମି ନ?
ହଁ, ହେନ ତ।
ଇ ବାରଣ୍ଡା।
କେନ୍ କେ ତ?
ଇ ବାରଣ୍ଡା ଥି।
ବାରଣ୍ଡା ନି, ସେ ବାରଣ୍ଡା ଏ।
ବାରଣ୍ଡା।
ହଁ, ହେନ ବସି ତ ମୁଇଁ ହଉଛେ।
ବେଲେ ଲେଟ୍ ନି କରବା, ଆବ ଜଲଦି।
ହଁ, ଠିକ ଅଛି, ହଉଛେ ର। ଇଏ ବା ଏତେ ଅନ୍ଧାରେ କେନାଣ ମୋର ବୁଢା ଖୋଜମି, ଯାସିନ ଖୋଜମି ଲୁଲିଟା ଧରି ଧରି। ଏ ମୋର ଦେଢ଼ ଶ୍ୱଶୁର କେ ଦେଖତେ ରେ ମା, ବାଟେ ବାଟେ ହେଲେ ବସବାଟା ଯେ। ଆଗ ଦେଢ଼ ଶ୍ୱଶୁର, ୟାର ଦେଖ ଗୋ, ଭଲ ଅଛ ଗୋ? ଇଏ ବା ତୁମର ଘର ମୋ ନାନୀ କେହିଁ ଗଲେ ଗୋ? ଘରେ ଅଛନ୍ କେ? ହେଁ ଜେସି ବା ହୟ ଗୋ, କ୍ୟାମେରା ବାଲା ଫଟୋ ଗୁଟେ ମୋଟା ଉଠେଇ ଦେ, ମୋର ଚେହେରା ନେ ଅଛି ଗୋ ଯାଦୁ, ଥରେ ଦେଖିଦେଲେ ମତେ ମା ଭୁଲି ନେଇ ପାରୁ। ଦେଇଛେ ଇଶାରା ଏ ମୋର ବାଉରା, ଝୁରି ହେଇ ମରୁଥିବୁ ଦେଖି ମୋର ଚେହେରା।
ବାଗୋ।
ଆଉ ସେ ଜେସି ମା ଖୁଜି କରି ଆମେ। ଇଏ ବା ମୋର ଦିଅର କେ ଦେଖତେ ରେ ମା, ବାଟେ ବାଟେ ବସିଛନ୍ତି। ୟାର କ୍ୟା ସଗୋ ଆଗା ଦିଅର, ଶୁନା ତ ଗୋ, I love you ଗୋ। ଇଏ ମା କେନ୍ତା ବସିଛନ୍ ଦେଖତେ ରେ, ହିରୋ ମେତାର ବୁଆ। ଆମର ଘରକେ ବୁଲି ବୁଲା ଟିକେ ଯେତାନି, ଖାଲି ବସବାଟା ଜିନିଷ ନ ଯେ। ଜେସି ମା ମୋର ବୁଢା ଖୁଜି କରି ଆମେ।
ହେଇଛେ ଅନ୍ଧାର, ଲାଗୁଛେ ଡର, ହେଇଛେ ଅନ୍ଧାର, ଲାଗୁଛେ ଡର, ଏ ଗଲା ବେଲେ ମତେ ହେବା ଚୁର, ଏ ବୁଢ଼ାରେ ମୋର। ଏ କେନ୍ତା କରି ମୁଇଁ ଖୋଜମି ତମକେ, କହ ଗୋ ବୁଢ଼ା ମୋର।
କେନ୍ତା କରି ମୁଇଁ ଖୋଜମି ତମକେ, କହ ଗୋ ବୁଢ଼ା ମୋର।
ହେଇଛେ ଅନ୍ଧାର, ଲାଗୁଛେ ଡର, ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ ହେବା ଚୁର,
ଏ ବୁଢ଼ାରେ ମୋର। କେନ୍ତା କରି ମୁଇଁ ଖୋଜମି ତମକେ,
ବୁଢ଼ା ମୋର। ଏ କେନ୍ତା କରି ମୁଇଁ ଖୋଜମି ତମକେ, କହ ଗୋ ବୁଢ଼ା ମୋର। ହେଇଛେ ଅନ୍ଧାର, ଲାଗୁଛେ ଡର,
ଗଲା ବୁଢ଼ା ମୋର? କହ ଗୋ କହ, କାହିଁ ଗଲା ବୁଢ଼ା ମୋର? ଏ କିଏ ଦେଖିଛ କାଏଁ ଗୋ, କାହିଁ ଗଲା ବୁଢ଼ା ମୋର? ଇଏ ବୁଆ ଗୋ ନାନୀ ମନେ ଇନ ବସିଛ, ଦେଖ ତେରି ମା ଚୌକି ଉପରେ ବସିଛନ୍ ଯେ। ଆଗ ନାନୀ ଶୁନ ତ, ୟାର କେ ଗୋ, ଆଗ ୟାର କେ ମୁଣ୍ଡିଆଟେ ମାରି ଦଉଛେ। ଭଲେ ଥା ବୋଲଲୁ ହେଁ। ଇଟା ମୋର ଦେଢ଼ ଶ୍ୱଶୁର କେନାର କେ ଯାଉଛ ଗୋ? ଆଗ ଦେଖ ତେରି ମା ଶୁନବାନି ବି ଯେ। ୟାର ଦେଖ, ନମସ୍କାର। କେନାର କେ ଯାଉଛ? ପେନ୍ ଦେବ କେଁ ଗୋ? ଚାହା ଚୁଇ ଟିକେ ନେଇ ଦିଅ ନିଜେ ହାଡ଼କେ। ହମରେ ଆଇଛନ୍ କୁନିଆ କଣ କେନ୍ତା କରବେ? ହଁ, ଯୋ ଚାହା ଚୁଇ ବନେ କଣ କେ ନିଅନୁ। ଦେଖ ତ ଆମକେ କାଁ ବୋଲବେ କୋ ଚାହା ନି ନେଇ ଦେଲା। ଜାଗ ନାନୀ ଶୁନ ତ, ତୁମାର ଘର ମୋର ଦେଢ଼ ଶ୍ୱଶୁର ଯେ କିନାର କି ଗଲେ ଗୋ? ଇଏ ମାହାର କେ ଦେଇଛନ୍ କେ? ଯେ ଶୁନ ତ, ମୋର ବୁଢ଼ା କେ ଦେଖିଛୁ ଭେଲ ଗୋ? ନି ଦେଖି। ଦେଖ ତ, ସକାଳ ଧର୍ମୁ ବେଲ ବୁଡ଼ି ଗଲାନ, ମୋର ବୁଢ଼ା କେ ନି ପେବାର ଯେ ଅଥା ବିତା ହେଇଗଲି ନ ଜାଣିଛୁ କିନାର କେ ଗଲା ଦେଖିଛୁ କେ ବୋଲଥିଲି ଯେ। ଶୁନ ତ, ଏନା ବସ ତ, ମୁଇଁ ମୋର ବୁଢ଼ା ଡାକି ରୋଜ ଏକେ ସଜିମା। হ্যাঁ, ଇଏ ବା କେନ୍ କେ ଗଲା ଗା ମୋର ବୁଢ଼ା? ଆଗୋ ବୁଢ଼ା, କିନ ଅଛ ଗୋ?
କେନ ଅଛ ବୋଲଛୁ?
ହଏ।
ଲେଟ୍ରିନ୍ ଭିତରେ ଅଛେ।
ଏ ଲେଟ୍ରିନ୍ ଭିତରେ ଅଛ?
ହଁ।
ହେ ଲେଟ୍ରିନ୍ ଭିତରେ କା କରୁଛ?
ପୂଜା କରୁଛେ।
ଇଏ ମା, ଲେଟ୍ରିନ୍ ଭିତରେ ପୂଜା କରସନ୍ ଭେଲ?
ହୟରେ ବେଡ଼ି, ତି କେହି ଯାଇଥିଲୁ ହେତେ ବେଲେ?
ଓ ଏନି କେ ଦିନ ଗଲି ଯେ ବୋଲଛ।
ହଏ।
ଇହାଦେ ସୁନ ଲାଗଲା ଗୋ ବୁଢ଼ା ଯେ। ଶୁନ ତ।
କେନ୍ତା ହେଲା?
ଜଲଦି ଗଲା ଅସୁରେ କରି ବାହାର କେ ଆସ।
ହେ ବାହାର କେ ତ ଏଇଛେ ରେ ବେଡ଼ି।
ହେ ଗୋ ବୁଢ଼ା, ହେ ଲେଟ୍ରିନ୍ ଭିତରୁ ବାହାର କେ ଆସ।
ଓ ଭଟା କେ?
ହେ ଭଟା କେ ଆସ, କାମ ଅଛି।
କ୍ୟା କରବୁ, ଆଜକା ଆଇଲି କି ସାହୁ ଘରେ କେତନି କେତେ ଖାଇବାର କେ ଦେଇଦେଲେ।
ଇବା ହେନ୍ତା କେ?
ହଁ।
ହଏ ଗୋ ବୁଢ଼ା, ତମକେ ତ ମୁଇଁ ମନା କରିଥିଲି।
ହଁ।
ହେ ମିଠା ନି କହେ କଦେ ନି ଖ ବୋଲି କରି, କାହାନେ ଖେଇ ଦେଇଛ ମନେ କରି?
ଖେଇଦେଲି କି ତ ପେଟ କେନ୍ତା ହେଲା ଯେ ଗଡ଼ବଡ଼ ହେଇକରି ଅ କରୁଛି।
ହଁ, ହେନ୍ତା ହେସି ହେଟା ଖେଲେ ଜିନିଷ ତ। ଯେ ଶୁନ ତ, ଜଲଦି ଗଲା ଅସୁର କରି ବାହାର କେ ଆସ, କାମ ଅଛି।
ହଁ, ଠିକ ଅଛି, ଯାଉଛେ।
ଆସ।
ହେନ ଟାକିତା। ଘପ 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 ଫସର।
ହଁ, ଆସ।
ଲେଟ୍ରିନ୍ ପଛଆଡ଼େ କାଁ କରିଅଛ? ଗ୍ୟାସ ଆଗକେ ଯିବା କି ପଛକେ ଯିବା? ହଁ ଯେ ଏ ବୁଢ଼ୀ।
ଓ।
ସରିଗଲା।
ବାହାର କେ ଆସ।
କେନ୍ତା ଗନ୍ଧ ଥେରେ?
ପୁରା ଗୋ କେନ୍ତା କେନ୍ତା ଗନ୍ଧ ଥେ ଜିନିଷ ତ।
ଲେସୁନ ଲେସୁନ ଗନ୍ଧୁଥିବା ପଚରା।
ହଏ ଗୋ, ଗନ୍ଧ ଥେ ତ ଗନ୍ଧ ଥେ, ଜଲଦି ଆସ।
ଆରେ କହେବୁ?
ନି କହେ ଗୋ, ଆସ।
ଏ ବୁଢ଼ୀ।
ଓ।
କବାଟ ସରିଗଲା।
ବାହାର କେ ଆସ।
ବାହାରି ନି ହୁଏ।
ଇବା କେନ୍ତା ହେଲା ଯେ ବାହାରି ନି ହୁଏ?
କେନ୍ତା ହେଲା ଯେ ବୋଇଲେ?
ହଁ।
ଢୁକଲା ବେଲକେ ଢୁକି ଯାଇଛେ।
ହଁ।
ନିତ୍ୟ କର୍ମ ସରିଗଲା ନ।
ହଁ।
ଦେଖୁଛେ ଯେ ଲେଟ୍ରିନ୍ ଭିତରେ ଟିକେ ପେନ୍ ନି ନ।
ଏ ଇଟା କେନ୍ତା କଥା କହିଛ ଗୋ? ହଏ ଗୋ ବୁଢ଼ା, ତମକେ ତ ମୁଇଁ ବାଲ୍ଟି ନେ ପେନ୍ ଦେଇଥିଲି, କେହି ଗଲା ନାହିଁ ବାଲ୍ଟି ନେ ପେନ୍?
ଟ୍ୟାଟ କେ ଅଡ଼େଇ ଦେଲି କି ଭରକ କରି ଗଦେ ହେଲା।
ଇଏ ମା, ଦେଲ ପେନ୍ କେ ପକେଇ।
ହଁ।
କେନୁ ଆନମି ହାନି ପେନ୍? ନି କେନୁ ଆନମି ହାନି ପେନ୍ କହ ତ?
ବୋଇଲେ କେନ୍ତା କରି ବାହାରବି ଯେ ମତେ ବତା।
ଯେ ଶୁନ ତ ଗୋ ବୁଢ଼ା, ଦେଖ ତ ହାନି ଘରେ ପେନ୍ ଟିକେ ନି ନ, ଲେନ୍ ବି ଠିକ ବୋଲେ ପଲେଇ ଦେଇଛେ।
ଓ। ହଁ।
ଲେକରି ଗୁଟେ ଦଉଛେ, ଆଡଜଷ୍ଟ କରିଦିଅ ନିଜକୁ ବୁଢ଼ା।
ମୁଇଁ କାଣା ଛୁଆ କି ପିଲା ଯେ ଲେକରି ନ ପୁଛି ହେମି ରେ ବେଡ଼ି?
ହଏ ହଏ, ଛୁଆ ପିଲା ହେଲେ ଆକର ପୁଛି ଆସ ନାକ କେନ୍ତା ପୁଛି ନି ହଉଥିବା।
ଦେଖ ତ କଲେ କଲେ ଚିଙ୍ଗଲା ଜାଲ କାଡୁ।
ହଁ, ଦେଖ।
ଇଏ ବୁଆ ଗୋ, ଏକେ ସାର୍ କଥଲି ପହୁଞ୍ଚେଇ ଦେଇଛୁ କେ ରେ?
ହଏ।
ଠିକ ଅଛି, ହଁ ଯାଉଛେ ନ, ଆର ଟିକେ ବେତାନ ରହ।
ହଁ, ଜଲଦି ଆସ।
ଗପ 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 ଫସର। ଥରେ ବସ। କାଏଁ? ହଁ, ତୋର ହେ ପଇସା ଉଲେଇ ଚୁଟା ଦେ ତ। ବୁଢ଼ା ଲୋକ।
ବୁଢ଼ା, ଇଏ ମାସି ଗଲ କେଁ ଗୋ? ଇସ୍, ଖତରା ଦିଶଛ ଗୋ ବୁଢ଼ା ପୁରା।
ପୁରା।
ତମକେ ଦେଖି କରି ତ ମୋର ଦିଲ ଗାର୍ଡେନ ଗାର୍ଡେନ ହେଇଗଲାନ।
ଗାର୍ଡେନ ବୋଇଲେ ତୁଇ ଇଂଲିଶ ପଢିଛୁ, ନି ଜାନବୁ କେ?
ହଁ, ଯେ ଶୁନ ତ, ଇଆଡ଼କେ ଆସ।
କେନ୍ତା ହେଲା?
ଆଗ ଉଠ, ନିଜେ କହନା ବସିଥିବ ନେ। ଆଗ ତମକେ କହୁଛ, ଉଠ।
କି ଆରେ ଝୁମରୁଛେ ଯେ?
ଆସ। କାଣା କାବା ହେଇଗଲେ ହେନ ବସିଛ? ଇଆଡ଼କେ ଆସିଲେନି ତ। ଇଏ ବା ଆମର ଦିଅରା କେନ୍ତା ବୁଲୁଛ ରେ? ସବୁ ଆଡ଼କେ ବୁଲୁଥିସନ୍ ମା। ଇଟା ଆସିଛନ୍ ମତେ ବହୁ ବୁହାନି ବୋଲେ ଇଆଡ଼େ କଥା ଲାଗ।
କେନ୍ କେ ଯିମା?
ଓ କେ ଜଙ୍ଗଲ ଯିବାର ଅଛି? ଜଙ୍ଗଲ କେ ଯିବାର ଅଛି? ହଁ, ଠିକ ଅଛି, ଯାଉ ସିନେ ଯାଉ। ଏ ବୁଢୀ, ମୁଇଁ ଚାଲଲି।
ଓ ଯାଉଛ ନା?
ହଁ, ଚାଲଲି।
ଯେ ଶୁନ ତ ଗୋ ବୁଢା।
କେନ୍ତା ହେଲା ରେ ବୁଢୀ?
ଦେଖ ତ ଗୋ, 60-70 ବରଷ ହେଲାନ, ବିହା ହେଲାନ।
ହଁ।
ଇ କପଡ଼ା କଡ଼େ ଘିନି ଦେଖ ତ, ଆଗରୁ ଦେଖିଲେ ଯେନ୍ତା କେ ପଜାଡୁ ଦେଖିଲେ ହେନ୍ତା।
ଏ ବଢିଆ ଅଛେ ତରେ।
କାଣା ବଢିଆ ହେଇଛେ?
କେନ୍ତା ହେଇଛେ?
କେନ୍ତା ହେଇଛେ କହମି ଗୋ ବୁଢା?
ହଁ।
ମୋର ବଦନ ଲୁଗା ଚିରି ହେଲାନ।
ଏ ବୁଢୀ, ହେଟା କେ ଟିପି ଦେବୁ ନ।
ଓ ମୁରେ ବୁଢା, କେତେ ଟିପି ଟିପି କନି ଫିର ଭାନି ଦେଖବାର ବା ହେଡା ଟିପି ଟିପି ପିନ୍ଧୁ ତୁମି ନ।
ଏ ବେଡ଼ି। ହଁ।
ଯେ ଶୁନା ତ ଗୋ ବୁଢା, ଦେଖ ତ ଗୋ, ମୁଇଁ ତ ତମକେ ସବୁଦିନ କଲି ଗୋ।
କାଣା?
ଗୁରୁବାର ଦିନ କଲି, ଲକ୍ଷ୍ମୀ ପୂଜା କେ ବି କଲି, ସକାଳେ ବି କଲି, ବେଲ ବୁଡେ ବି କଲି।
ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଚାର ନମ୍ବର।
ଏସ୍ମା ମତେ କରି କରି ଜର ହେଲେ ଛାଡ଼େନି।
ହୟ ରେ ବୁଢୀ, ତୁଇ ମତେ କାଣା କଲୁ ଯେ ମୁଇଁ ତତେ କାଣା କରମି?
ହଁ, କାଣା ବୋଲଛ?
ହଁ,
ଜୁହାର ଗୋ ବୁଢା।
ଇଏ ବୁଆ ଗୋ, ମାରି ଦେଲା ରେ।
କେନ୍ତା ହେଲା?
ନିଜର ବୁଢୀ କେଲେ ଜୁହାର କରମି ହୋ?
ନେ ନେ, ପଢାର ବୁଢ କେ ଜୁହାର କରବ ନି କେ?
ବାପରେ, ନେଲେ ଯାଇନି ଦୋ
ଏ ଜୁହାର ନି କର, ମୁଁ ଛାଡ଼େନି କହୁଛେ, ଯେଇନି ଦିଏ।
ବୋଇଲେ ଠିଆ ହ ଇଆଡ଼କେ।
କେନା ଇଆଡ଼େ ତୁମି କେ
ସବୁ ଆଡ ଟାଟ ବ୍ୟାଟ କେ ଦେଇ ଦେ।
ର, ମୁଇଁ ଖାପିକି ରହୁଛେ। କେ କଡ଼ା କଡ଼ାଚ କେ କଡ଼ା କଡ଼ାଚ ଖାପି ଦେଲି ନା।
ଦେଇଦେଲୁ?
ହଁ, ଇଆଡ଼େ ସବୁ ଲେଖି ଦେଇଦେବ।
ହଁ, ଠିକ ଅଛି ସିନୁ, ତୁଇ ରେଡି ହେଲୁ?
ହଁ, ଠିକ ଅଛି, ପୁରା ready.
I am ready.
ହଁ,
ଠିକ ଅଛି।
ଓ ଠିକ ଅଛି ଗୋ। ହୁଁ, ଓ
ଏ ବୁଢୀ ହେଲା କେ ରେ? ଏ ବୁଢୀ
କିଏ ଗୋଟେ ରେ ପଳେଇ ଆସିଲା ନା? ଇଏ ବା କେନ୍ତା ହେଲା, କେନ୍ତା ହେଲା ଗୋ? ହେଁ,
ହେ ତମର ମୁନୁ ସେଟା ତମକେ ଜୁହାର କରତା ଗୋଟା।
ଓ କେନ୍ତା କରତା ସେ? ହଁ, ତୁମର ମୁନି କଥା ବୋଲି କଥା କହୁଛ, ମୋର ବୁଢା ମତେ ମୁନିଆ ମାରବେ।
ଜୁହାର ନି କରତେ କାଁ କରୁଥିଲା?
ତାକର ଭାଙ୍ଗି ବି ମୋର ଗୋଡ଼ ତଲେ ପଡିଥିଲେ ବେଟୁଥିଲେ ନି ବେଟୁ ନକେ। ତୁମର କେ ନାକି ଦେଖିଲ କହ ତ?
କାଁ ସେ ବୋଲଛ?
ଓ ନି ଖେ, ମୋର ବୁଢା ଭାଙ୍ଗ କି ଜାଣ ଗୋ, ତମକେ କାଣା ଲାଗୁଛି ଯେ?
ଦିଆରେ ମୋର ଲାଗରି।
ଲେଗରି
ଯ ନା ଗୋ ବୁଢା, ଯ।
ଚାଲ ବୁଆ,
ଏତେ ଲେଟ୍ କରବୁ ଗୋ? ଆଏ ରଜା ମତେ ଗାଲି ନି ଦିଅ।
ଆଗ ବୁଢା ଯ।
ତତେ ଲାଲି ଚା ମଗେଇ ଦେଲେ ଠିକ ହେବା, ଜଣା ପଡିଗଲା ନ।
ତୋରା ଜଲଦି ଆ।
ହଁ, ଚାଲ।
ମହାରାଜ,
ହେ ମହାମନ୍ତ୍ରୀ, ତାହେଲେ ଡଗର ଆସିଲେ, ତାହେଲେ ସମସ୍ତ ସୈନ୍ୟଗଣକୁ ସଜାଗ କର, ଆମେ ପାରାଧୀ ନିମନ୍ତେ ଯିବା।
ଚାଲ ଯିବା, ଚାଲ।
ଆନନ୍ଦ ମନରେ ଏ ଧୀରେ ଧୀରେ ରାଣୀଙ୍କ ଠାରୁ ଆଜ୍ଞା ବିଦାୟ ନେଇ ଏ ଗମନ କରୁଛନ୍ତି ଆଜ୍ଞା ପାରାଧୀ ନିମନ୍ତେ।
ବାପା,
ଆଲୋ ମା ଯାଜନିକା, କଣ ହେଲା ମା?
ବାପା, ବାପା, ତମ ସାଙ୍ଗରେ ମୁଁ ବି ଯିବି ବାପା।
ଆଲୋ ମା ଯାଜନିକା, ତୁ ତ ଏତେ ଛୋଟ ଅଛୁ ମା, ଆମେ ଜଙ୍ଗଲକୁ ପାରାଧୀ ନିମନ୍ତେ ଯାଉଛୁ।
ହଁ। ହଁ ବାପା। ନାଇଁ ବାପା, ମୁଁ ଯିବି ତମ ସାଙ୍ଗରେ।
ଆଲୋ ମା, ତୁ ଏତେ ଛୋଟ ଅଛୁ, ତୁ କାହିଁକି ଯିବୁ ଲୋ?
ହଁ। ନାଇଁ ବାପା, ମୁଁ ଯିବି ମାନେ ଯିବି।
ମହାମନ୍ତ୍ରୀ ଡଗର,
ହଁ।
ଯେହେତୁ ଆମେ ପାରାଧୀ ନିମନ୍ତେ ଯିବା, ମୋ ଝିଅ ଏକମାତ୍ର ଯାଜନିକା, ସେ ଯିବା ପାଇଁ ମନ।
ହଁ ମହାରାଜ। ହଁ।
ଅଲିଗଲ ଏକମାତ୍ର କନ୍ୟା।
ହଁ,
ନାଇଁ ମନ୍ତ୍ରୀ କାକା, ମୁଁ ଯିବି ମାନେ ଯିବି।
ଏ ନିନି, ତୁଇ ଯିବୁ ବୋ?
ମୁଁ କହିଲି ନା ମୁଁ ଯିବି ବୋଲି।
ହେନ ବାଘ ଭାଲୁ କଟା ଝୁଟା କେତେ କାଣା ଥିବେ ବୋ।
କେନ୍ତା ହେବା, ଛୁଆ ଲୋକ ସଉକ କରଛେ, ଛଡ଼େଇ ଦେମା।
ଏ ଡଗର, ଗୋଟିଏ କାମ କରିବା, ଯେହେତୁ ମୋ ଝିଅ ଜିଦ୍ ଧରି ବସିଛି, ନିଶ୍ଚିତ ଭାବରେ ଜଙ୍ଗଲକୁ ନେଇକି ଯିବା।
ହଁ। ହଁ। ହଁ, ବେଲେ ନଉ ସେ।
ଆଲୋ ମା ଯାଜନିକା, ତାହେଲେ ଚାଲ ଆମେ ଜଙ୍ଗଲକୁ ଯିବା।
ହଁ ବାପା। ଠିକ ଅଛି ବାପା, ଚାଲ ଯିବା ଚାଲ।
ଏ ରାଜା କଲେ କଣ?
କଣ କଲେ?
ଏକମାତ୍ର ଝିଅ ଆଜ୍ଞା ଯାଜନିକାକୁ ଆଜ୍ଞା ସାଙ୍ଗରେ ନେଇକି ଜଙ୍ଗଲକୁ ଗମନ କରୁଛନ୍ତି।
ହଉ। ହଁ ହଁ।
ଏ କିପରି ଭାବରେ?
କିପରି ଭାବରେ?
ଆରେ କାହେଲା ଯେ କଲା କାହ୍ନୁ ଦେଲ ପାଶରି, ଆରେ କାହେଲା ଯେ କଲା କାହ୍ନୁ ଦେଲ ପାଶରି, ହୋ ଦେଲ ପାଶରି।
ଆହା। ଆହା। ଆହା।
ଆରେ କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ।
ଏହି
ଏ
କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
କାହେଲା ଯେ କଲା କାହ୍ନୁ ଦେଲ ପାଶରି, ଏ କାହେଲା ଯେ କଲା କାହ୍ନୁ
ଦେଲ ପାସରି, ଓ ଦେଲ ପାସରି।
ଏ ମନ, ଏ କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ।
ଓ କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
ଚାଲ ବୋ, ଚାଲ ଚାଲ ବୋ, ଚାଲ ଯିମା।
ପାଗଳ ପ୍ରେମୀ, ମୁଇଁ ତୋର ପାଗଳ ପ୍ରେମୀ, ତୋର ଆଖିନେ ମୋର ଚେହେରା ଛାଡ଼ି।
ଯେ ବୋ, ଏ ଜୀବଜନ୍ତୁ ପେଲ ଭେଲବୋ। ହଁ, ହେଥିଲାଗି ତୁମେ ହାଡ଼କେ ଯାଅ, ଆମେ ଇଆଡ଼କେ ଯାଉଛୁ।
ବାପା, ବାପା, ମତେ ବହୁତ ଶୋଷ ଲାଗୁଛି ବାପା।
ଆଲୋ ମା, ଶୋଷ ହେଉଛି?
ହଁ।
ଆଲୋ ମା ଯାଜନିକା, ଏଇ ଜଙ୍ଗଲକୁ ଆସିବା ପାଇଁ ତତେ ତ ମନା କରିଥିଲି ମା, ତୁ ତ ମାନିଲୁନି, ତୁ ଚାଲି ଆସିଲୁ ମୋ ସାଙ୍ଗରେ।
ହଁ ବାପା। ବାପା।
ଠିକ ଅଛି, ଏଇଠି ବସି ପଡ।
ହଁ ବାପା। ହଁ ବାପା, ମୁଁ ବସୁଛି।
ହେ ମହାମନ୍ତ୍ରୀ, ତାହେଲେ ମୋ ଝିଅ ଯାଜନିକାକୁ ଭାରି ତୃଷା ହଉଛି, ଟିକେ ପାଣି ବାହାର କର।
ମହାରାଜ। ହଁ, ଏତେ ଦେବ।
ଏ କୋଉଠି ପାଣି ରଖିଛ, ଆଣ ଶୀଘ୍ର।
ମହାରାଜ, ଇ ଘୋଡ଼ାକୁ କରିଦେଇଛି ମହାରାଜ।
ମୁଁ ତୁମ ପାଇଁ ପାଣି ଆଣିବା ପାଇଁ କହିଥିଲି, କିନ୍ତୁ ସାଙ୍ଗରେ ପାଣି ଆଣିଛ, ତାହେଲେ ପାଣିଟା ସବୁ ସାରିଦେଲ।
ହଁ ମହାରାଜ। ହଁ। ହଁ, ସାରିଦେଲେ ମହାରାଜ।
ଏ ଗୋଟିଏ କାମ କର, ଜଙ୍ଗଲରେ କୋଉଠି ପାଣି ଅଛି ଖୋଜିକି ଆଣିବ ଯାଅ।
ହଉ। ହଁ, ଯାଉଛୁ ସେ, ଚାଲବୋ।
ବାପା, ମତେ ବହୁତ ଶୋଷ ଲାଗୁଛି।
ଏ ବୋ, କେହିଁ ଖୋଜା ଖୋଜିବ ତୁମେ ହେନ ବସ, ଚାଲ ଆମେ ଯୋଉ ତୁଇ ବନଉଥିବୁ, ଆମେ ନରୁଛୁ ସେ।
ବାପା, ମତେ ବହୁତ ଶୋଷ ଲାଗୁଛି ବାପା।
ଆଲୋ ମା, ଶୀଘ୍ର ଆଣିବେ ପାଣି, ତୁ ପିଇବୁ। ମହାମନ୍ତ୍ରୀ, ହେ ମହାମନ୍ତ୍ରୀ, ଏ ଶୀଘ୍ର ପାଣି ଆଣ।
ହଁ। ହଁ, ଟିକେ ରହ, ଟିକେ ରହ, ପେଲୁ ନା, ପେଲୁ ନା। ଆମର କେ ବୁଆର ଗଲା ବୋ, ରଜାର ଝି ମରୁ କି ସରୁ।
ମହାମନ୍ତ୍ରୀ,
ହଁ ମହାରାଜ, ର, ଏଇଟା ପତର ପୁତରା ଟିକେ ଅଲଗା ଅଛି ମହାରାଜ।
ଆରେ ଆରେ ଡଗର, ଶୀଘ୍ର ଆଣ, ପାଣି ଆଣ।
ଏ ଏ ଏ ଏ ଓ ଓନି ଓନି ଏ କେଲ ପିଇବା, କେଲ ପିଇବା। ଏ ର ର ସୁଚା ଆଡ଼େ ତୁମେ ରଜା ଲାଗି ଏନ୍ତା ହସ।
ରଜାର ଜି ମଲା କି
ହନି ଦେବ ବୋ, ଦେଖ ତ ବୋ, ମରୁନି। ମହାରାଜ, ପାଣି ଆଣିଲି ମହାରାଜ।
ଏ କଣ ହେଲା? ପାଣି ଆଣିଛ, ଦିଅ।
ହଁ, ଏଇ ନିଅ।
ଆରେ ଏମିତି ପାଣି ଆଣିକି ଆସିଛ, ଏ କାଦୁଅ ପାଣି କଣ ମୋ ଝିଅ ପିଇବ? ଏ ଶୀଘ୍ର ଭଲ ପାଣି କି ଆଣିକି ଆସିବ ଯାଅ।
ଏ ବୋ।
ଦେଖ ମୋ ଝିଅର ଅବସ୍ଥା କେମିତି ଖରାପ ହେଲାଣି।
ମହାରାଜ, ହେଟା ମିଲିଥିଲା ଯେ ବଡ଼ କର ମହାରାଜ।
ତାହେଲେ
ଦେଖ ତ ବୋ।
କଣ ହେଇଛି ଦେଖ ମୋ ଝିଅର।
ଇବା ଦେଖ।
ତେବେ ଭାଇନା, ଏ ଯେତେବେଳେ ଆଜ୍ଞା ଜଙ୍ଗଲ ମଧ୍ୟରେ ପାଣି ମିଳିଲା ନାହିଁ, ଯାଜନିକା ପାଣି ନ ମିଳିବାରୁ ଆଜି ଅଚେତ ଅବସ୍ଥାରେ ପଡ଼ିଛି ଆଜ୍ଞା।
ହଉ। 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 ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଜଙ୍ଗଲ ମଧ୍ୟରେ ଜଳ ତ ନ ପାଇ ଏ ମୂର୍ଚ୍ଛିତ ହେଲାଟି ଜାଣ।
ଆହା।
ଏ ଲାରେ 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 ଲାଲା, ଏ ଲାରେ ଲା।
ଲା ରେ ଲା ରେ ଲା ଲା ରେ ଲା ଲା।
ଏ ଜଙ୍ଗଲ ମଧ୍ୟରେ ଜଳ ତ ନ ପାଇ ଏ ମୂର୍ଚ୍ଛିତ ହେଲାଟି ଜାଣ।
ଆହା।
ଏ ଲାରେ ଲାରେ ଲାରେ
ଏ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା।
ଏ ଲାରେ ଲା। ଏ ଯେତେବେଳେ ଆଜ୍ଞା କୌଣସି ହିସାବରେ ଆଜ୍ଞା ଜଙ୍ଗଲ ମଧ୍ୟରେ ଆଜ୍ଞା ଜଳ ମିଳିଲା ନାହିଁ, ଏହି ସମୟରେ ଯାଜନିକା ଆଜ୍ଞା ମୂର୍ଚ୍ଛିତ ହେଇକି ଆଜ୍ଞା ରାଜାଙ୍କର କୋଳରେ ପଡ଼ିଛନ୍ତି।
ହଉ। ମିଳିଲାନି। ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ରାଜା ନିଜ ଝିଅକୁ ଧରିକି ଆଜ୍ଞା ନୟନରୁ ଅଶ୍ରୁଧାର ବହି ଯାଉଛି।
ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ ଏ କୋଲେ ଧରି ରାଜା କରେ କ୍ରନ୍ଦନ, ଏ ଝିଅ ଝିଅ ବୋଲି ଉଚ୍ଚେ ଡାକିଣ। ଏ କୋଲେ ଧରି ରାଜା କରେ କ୍ରନ୍ଦନ, ଏ ଝିଅ ଝିଅ ବୋଲି ଉଚ୍ଚେ
ଆହା।
ହଉ।
ଆଜି ମୂର୍ଚ୍ଛିତ ଅବସ୍ଥାରେ ଆଜ୍ଞା ରାଜାଙ୍କର କୋଳରେ ପଡ଼ିଛନ୍ତି।
ହଁ ହଁ।
ଏହି ସମୟରେ ସେଇ ଜଙ୍ଗଲ ମଧ୍ୟରେ ଆଜ୍ଞା ଋଷି ଭରଦ୍ୱାଜ ଆଜ୍ଞା ଗମନ କରୁଛନ୍ତି ରାଜାଙ୍କର ପୁରକୁ।
ହଉ। ଆଚ୍ଛା। ହଁ ହଁ।
ହେ ଡଗର, ମୋ ଝିଅର କଣ ହେଇଛି ଦେଖ।
ମୁସ୍କିଲ ହେଇଗଲା।
ଆଜି ଯଦି ମୋ ଝିଅର ଯାଜନିକାର କିଛି ହେଇଯାଏ, ମୁଁ କେବେ ହେଲେ ବଞ୍ଚି ପାରିବିନି ମହାମନ୍ତ୍ରୀ।
ଧର ଧର ଧର, କିଛି କିଛି ନି ହୁଏ ନନି, କିଛି ନି ହୁଏ।
ଦୂରରେ ତ କୋଳାହଳ ଶୁଭାଯାଉଛି, ତାହେଲେ ଟିକେ ଯିବାକୁ ପଡ଼ିବ, ଦେଖିବି ଯାଇକି। ଠିକ ଅଛି, ତାହେଲେ ଏଇ ଜଙ୍ଗଲରେ ଅନତି ଦୂରରେ ତ ଏ ମୋ ଆଶ୍ରମର ପାଖରେ ତ ଟିକେ କୋଳାହଳ ଶୁଭା ଯାଉଛି, ତାହେଲେ ମୁଁ ଯାଏ ଦେଖିବି କଣ ହେଇଛି ଘଟଣା। ଯାଏ, କ୍ରନ୍ଦନ ମଧ୍ୟ ଶୁଭା ଯାଉଛି, ଅନେକ ଲୋକଙ୍କର ତୁଣ୍ଡ ବାଇଦ ମଧ୍ୟ ଶୁଭା ଯାଉଛି। ଠିକ ଅଛି, ତାହେଲେ।
ହେ ଋଷି ଭରଦ୍ୱାଜ, ଆମର ପ୍ରଣାମ ନିଅନ୍ତୁ।
ହେ ରାଜା, ସୁକଲ୍ୟାଣ ଭବତୁ ରାଜା। ହେ ରାଜା, କଣ ହେଇଛି ରାଜା?
ଯେତେବେଳେ ଜଙ୍ଗଲକୁ ପାରାଧି ନିମନ୍ତେ ଆସିଥିଲୁ, ଆଜି ମୋ ଝିଅ ଜଳ ନ ପାଇ ଏ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛି।
ରାଜା, ରାଜା,
ଆପଣ ଯଦି ଆଗରୁ ଟିକେ ଫେରି ଆସିଥାନ୍ତେ, ତାହେଲେ ଆପଣଙ୍କ ଯୋଉ ତଣ୍ଡୁଲରେ ପାଣି ଅଛି, ଆଜି ମୋ ଝିଅ ଏ ପାଣି ପିଇକି ବଞ୍ଚି ଯାଇଥାନ୍ତା।
ହଁ,
ଦେଖନ୍ତୁ ମୋ ଝିଅର ଅବସ୍ଥା କଣ ହେଇଛି।
ଏ କନ୍ୟା ମୂର୍ଚ୍ଛିତ ହେଇକି ପଡ଼ିଛି। ତାହେଲେ ରାଜା, ଯଦି ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ଏ ଝିଅଙ୍କର ହସ୍ତକୁ ମୁଁ ଛୁଇଁ ପାରିବି ରାଜା?
ହଁ ହଁ, ଠିକ ଅଛି, ଦେଖନ୍ତୁ
ଆଚ୍ଛା କଥାରେ
କାନି ଛି ପାରବ ଗୋ, ଅଛି ଅଛି।
ହେ ଡଗର, ଠିକ ଅଛି, ତାହେଲେ ଯିବାକୁ ତ ପଡ଼ିବ ଆଉ। ଠିକ ଅଛି। ହେ ରାଜା,
କଣ ହେଲା,
ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ତୁମକୁ କହିବି ରାଜା।
କଣ କହୁଛନ୍ତି ଆପଣ? ଯଦି ତ୍ରିବାର ସତ୍ୟ କଲେ ମୋ ଝିଅ କଣ ଭଲ ହେଇଯିବ?
ରାଜା, ନିଶ୍ଚୟ ଭଲ ହେଇଯିବ ରାଜା।
ହଁ, ତାହେଲେ ହେ ଋଷି ଭରଦ୍ୱାଜ, ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା କହିବେ ମୁଁ ତାହା ମାନିବି।
ହଁ, ତାହେଲେ ରାଜା, ଏଇ କନ୍ୟା ରତ୍ନକୁ ନେଇକି ମୋ ଆଶ୍ରମରେ ଛାଡ଼ି ଦିଅନ୍ତୁ।
ହଁ, ତାହେଲେ ଠିକ ଅଛି, ମୋ ଝିଅ ଭଲ ହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଆଶ୍ରମରେ ଛାଡ଼ିଦେବି।
ଠିକ ଅଛି ରାଜା।
ଯେତେବେଳେ ଆଜ୍ଞା ତଣ୍ଡୁଲରେ ପାଣି ଥିଲା, ଏ ଝିଅ ଯାଜନିକା ଉପରେ ଆଜ୍ଞା ଛିଞ୍ଚି ଦେଲେ, ଆଜି ଝିଅଟା ଚେଇଁ ପଡ଼ିଛି ଆଜ୍ଞା। ଆଲୋ ମା, ଆଲୋ ତୋର କଣ ହେଇଥିଲା ମା? ହେ ଋଷି ଭରଦ୍ୱାଜ,
ଏ ନନି।
ହେ ରାଜା,
ଆମକୁ ଆଶୀର୍ବାଦ କରନ୍ତୁ, ଆଜି ମୋ ଝିଅଟା ଭଲ ହେଇଯାଇଛି।
ଆୟୁଷ୍ମତୀ ଭବ, ସୁକଲ୍ୟାଣମ ଭବ।
କଣ କହୁଛ, ମୋ ଝିଅ ମରି ଯାଇଥିଲା? ଅଲକ୍ଷଣା ଦେଖିବୁ,
ହେ ଡଗର, ହେ ଡଗର,
ସେଇପରି ଅଶୁଭ କଥା କହିବନି। ନାଇଁ ଲୋ ମା, ତୋର କିଛି ହେଇନଥିଲା ମା।
ନା ନା ରେ, ନା ରେ ପୁଅ, ଝିଅ ଝିଅ।
ହେଲେ ଗୋଟିଏ କଥା ମା, ଆଲୋ ଯାଜନିକା, ଏବେ ତୁ ତ 5 ବର୍ଷର, ତତେ ପାଠ ପଢିବାକୁ ପଡିବ ମା, ଜାଣିଛୁ?
ହଁ ବେଶ।
ଏ ହଉଛନ୍ତି ଋଷି ଭରଦ୍ୱାଜ, ୟାଙ୍କର ଆଶ୍ରମକୁ ଯାଇକି ତୁ ଯଦି ପାଠ ପଢିବୁ, ତାହେଲେ ଅନେକ ବିଦ୍ୟାର୍ଜନ କଲେ ତୋର ଭଲ ହେବ ମା, ତୁ ଦୁନିଆରେ ବଡ ମଣିଷ ହେବୁ,
ଆଇସ୍
ପିଓର ତୁଇ ବନ ମନୁଷ ହେବୁ।
ତାହେଲେ ଏ
ବଡ ମଣିଷ ହବ।
ବନ ମନୁଷ୍ୟ ନୁହେଁ, ସେ ବଡ ମଣିଷ ହେବ, ଶିକ୍ଷିତ ହେବ।
ଗୋଟିଏ କଥା ହେ ଋଷି ଭରଦ୍ୱାଜ, ତାହେଲେ ଆପଣଙ୍କୁ ମୋ ଝିଅଟା ଲାଗିଲା,
ହଁ,
ତାହେଲେ ବାପା ମୋର ପ୍ରଣାମ ନିଅନ୍ତୁ, ମୁଁ ଯାଉଛି ବାପା।
ଠିକ ଅଛି ତାହେଲେ।
ତୋର ମଙ୍ଗଳ ହଉ ମା।
ଚାଲ
ଆନନ୍ଦ ମନରେ ଆଜ୍ଞା ଋଷି ଭରଦ୍ୱାଜଙ୍କର ହସ୍ତରେ ଏ ସମର୍ପଣ କରିଦେଲେ ମହାରାଜା।
ଚାଲ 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 ଯାଜନିକା, ଚାଲ ଚାଲ। ହଁ ହଁ ହଁ,
ଆନନ୍ଦ ମନରେ ଋଷି ଭରଦ୍ୱାଜଙ୍କର ଆଶ୍ରମରେ ପଢିକି ଆଜ୍ଞା ଧୀରେ ଧୀରେ ପାଠ ବିଦ୍ୟା ଅର୍ଜନ କରିକି ଆଜ୍ଞା ଧୀରେ ଧୀରେ ଯୌବନରେ ପଦାର୍ପଣ ହେଲା।
ବେଶ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କିପରି ଭାବରେ ଦେଖାଯାଉଛି ଆଜ୍ଞା? ଏ ଷୋଳଶୀ ବୟସୀ ବାଲା ଯୁବା ଯୌବନ,
କିପରି ଭାବରେ? ଆହା, ବନ ଯୁବା ଯାଉ ବନ ଭଲା ହୋ, ଯୁବା ଯାଉ ବନ।
ଏ ଷୋଳଶୀ ବୟସୀ ବାଲା ଯୁବା ଯୌବନ,
ଏହେ ଯୁବା ଯାଉ ବନ ଭଲା ହୋ, ଯୁବା ଯାଉ ବନ।
ଏ ଯୋଗୀଙ୍କର ତପ ଭାଙ୍ଗି ପାରେ ସେ
ଆହା, ନବୀନା ପାରେ
ଦେଖାଯାଉଛି ଆଜ୍ଞା।
ହଉ ହଉ।
ସ୍ୱର୍ଗ ମଞ୍ଚ ପାତାଳରେ ମଧ୍ୟ ଏପରି ସୁନ୍ଦରୀ ନଥିବେ।
ନଥିବେ।
ଆଜ୍ଞା, ଯୋଗୀମାନେ ଯେମିତି ଆଜ୍ଞା ତପ କରୁଥାନ୍ତି, ଯଦି ଆଜ୍ଞା ସେଇ ଝିଅକୁ ଦେଖିଲେ, ସେଇ ଯାଜନିକାକୁ ଦେଖିଲେ, ତାଙ୍କର ଯୋଗ ମଧ୍ୟ ଭଗ୍ନ ହେଇଯିବ।
ହଉ। ହଉ। ଭଗ୍ନ ହେଇଯିବ।
ଏହିପରି ଆଜ୍ଞା ସୁନ୍ଦର ଦେଖାଯାଉଛି ଯାଜନିକା।
ହଁ।
ଯେତେବେଳେ 16 ବର୍ଷ ପୁରିଗଲା ଆଜ୍ଞା, ସବୁ ପାଠ ବିଦ୍ୟାରେ ପାରଙ୍ଗମ ହେଲେ।
ଆଚ୍ଛା।
ଏଇ ସମୟରେ ଋଷି ଭରଦ୍ୱାଜ ଆଜ୍ଞା ଦକ୍ଷିଣା ମାଗୁଛନ୍ତି।
ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ମା ଯାଜନିକା।
ହେ ଗୁରୁଜୀ, ଆମର ଗୁରୁଜୀ, ଆମର ପାଠ ବିଦ୍ୟା ତ ଶେଷ ହେଲା ଗୁରୁଜୀ, ଆମେ ଦକ୍ଷିଣା ଦେବୁ।
ପ୍ରଣାମ ନିଅନ୍ତୁ।
ଦକ୍ଷିଣା ଦେବ?
ହଁ।
କଣ ସମସ୍ତେ ଦକ୍ଷିଣା ଦେବ?
ହଁ।
ଠିକ ଅଛି, ତାହେଲେ ଦକ୍ଷିଣା ଦିଅ। କିଏ କେମିତି ଦକ୍ଷିଣା ଦଉଛ ଦେଖିବି।
ଆଲୋ ମା ଯାଜନିକା।
ହଁ।
ତାହେଲେ ତୁମେ ତ ପାଠ ବିଦ୍ୟାରେ ପାରଙ୍ଗମ ହେଲ।
ହଁ ଗୁରୁଜୀ।
ଆଜି ଦିନଠାରୁ ତୁମେ ତୁମ ଘରକୁ ଚାଲିଯାଅ ମା।
ହେଲେ ଗୁରୁଜୀ, ମୁଁ ଦକ୍ଷିଣା ଦେବି ଆପଣଙ୍କୁ।
ଦକ୍ଷିଣା ଦେବୁ?
ହଁ।
ହେଲେ ଗୋଟିଏ କଥା।
ହଁ ଗୁରୁଜୀ।
ମୁଁ ତୋ ବାପାଙ୍କ ଠାରୁ ମୁଁ ଦକ୍ଷିଣା ନେଇଯିବି।
ନାଇଁ ଗୁରୁଜୀ, ମୁଁ ଯେହେତୁ ଆପଣଙ୍କ ପାଖରେ ପାଠ ପଢିଛି, ତେଣୁ ମୁଁ ହିଁ ଦକ୍ଷିଣା ଦେବି।
ତାହେଲେ ଦକ୍ଷିଣା ଦେବୁ ତ?
ହଁ।
ତାହେଲେ ଠିକ ଅଛି ମା।
ହଁ।
ଗୋଟିଏ କଥା, ମୁଁ ଏବେ ତୋ ପାଖରେ ଦକ୍ଷିଣା ନେଇପାରିବିନି।
ତାହେଲେ?
ଯେତେବେଳେ ତୁ ବିବାହ ହେଇକି ତୋର ମଧୁଶଯ୍ୟା ଗୃହରେ ତୋ ସ୍ୱାମୀ ସହିତ ନ ରହିକି ଏଇ ଆଶ୍ରମକୁ ଆସିକି ତୁ ଦକ୍ଷିଣା ଦେଲେ ମୁଁ ନିଶ୍ଚିତ ଭାବରେ ଦକ୍ଷିଣା ନେବି।
ହଉ। ହଁ ହଁ। ହଉ। ସତରେ ଗୁରୁଜୀ, ମୁଁ ଯେହେତୁ ସତ୍ୟ କରିଛି, ସତ୍ୟକୁ ରକ୍ଷା କରିବା ପାଇଁ ଆପଣଙ୍କ ପୁରକୁ ଚାଲି ଆସିବି। ମୋର ପ୍ରଣାମ ନିଅନ୍ତୁ।
ତାହେଲେ ଠିକ ଅଛି ମା। ଆନନ୍ଦ ମନରେ ଆଜ୍ଞା ଋଷି ଭରଦ୍ୱାଜ ଆଜ୍ଞା ଯାଜନିକାକୁ ସତ୍ୟ କରାଇଲେ।
ହଁ। ହଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲୋ ମା ଯାଜନିକା, ତ୍ରିବାର ସତ୍ୟ କରିକି କୁହ, ଯଦି ବିବାହ ଦିନରେ ମଧୁଶଯ୍ୟା ଗୃହ ରାତ୍ରରେ ସ୍ୱାମୀ ସହିତ ନ ରହିକି ଏଇ ଆଶ୍ରମକୁ ଆସିକି ଦକ୍ଷିଣା ଦେଲେ ମୁଁ ନିଶ୍ଚିତ ଭାବରେ ଦକ୍ଷିଣା ନେବି।
ହଉ। ହଁ। ହଁ। ହଁ ହଁ। ନ ରହିକି ନେବି।
ଆଜ୍ଞା ଯେହେତୁ ସତ୍ୟ କରିଛି ଯାଜନିକା,
ହଉ।
ଯାଜନିକା।
ଆଜ୍ଞା ସତ୍ୟବଦ୍ଧ ହେଇକି ଆନନ୍ଦ ମନରେ ଆଜ୍ଞା ଘରକୁ ଫେରିଗଲେ।
ଆଚ୍ଛା। ହଁ ହଁ।
ଏଇ ସମୟରେ ଘଟଣା ହେଲା କଣ?
କଣ?
ରାଜା ରାଣୀ ମନରେ ବିଚାର କଲେ ଆଜ୍ଞା।
ଆଚ୍ଛା।
ହେ ମହାମନ୍ତ୍ରୀ, ଦେଖ, ଯାଜନିକା ତ ପାଠ ପଢିକି ଆସିଲା, ଏବେ ବଡ ହେଲାଣି, ଯୌବନ ଅବସ୍ଥା ଆସିଲାଣି, ତାଙ୍କ ପାଇଁ ଗୋଟିଏ
ହଁ ହଁ। ଆସିଲା, ଯୌବନ ହେଇଛି, ଆସିଲାଣି, ବିବାହ ବନ୍ଦୋବସ୍ତ କରିବାକୁ ପଡିବ।
ନାଇଁ, ବର ପାତ୍ର ଖୋଜିବାକୁ ପଡିବ।
ହଁ। ହଁ, ବର ପାତ୍ର।
ଦେଖ, ଯୌବନ ଝିଅକୁ ଘରେ ରଖିଲେ ଭଲ ନୁହଁ।
ହଁ। ଭଲ ନୁହଁ।
ତେଣୁକରି ଭଲ ପାତ୍ରଟେ ଖୋଜିବା।
ଖୋଜିବା।
କଣ କରିବା କୁହ?
ଆଁ?
ଏମିତି ଖୋଜିଲେ କଣ ପାତ୍ର ମିଳିବ?
ହଁ ଆଜ୍ଞା।
ଗୋଟିଏ କାମ କର।
କଣ ଆଜ୍ଞା?
ଯେହେତୁ ମୋର ଏଇ ରାଜ୍ୟରେ ମୁଁ ରାଜା, ଅନେକ ଦୂର ଦେଶକୁ ଯାଇକି, ଅଙ୍ଗ ବଙ୍ଗ କଳିଙ୍ଗ ରାଜ୍ୟକୁ ଯାଇକି ସମସ୍ତ ରାଜାମାନଙ୍କୁ ତମେ କୁହ, ନିମନ୍ତ୍ରଣ ଦିଅ, ଆମ ରାଜ୍ୟରେ ଗୋଟିଏ ସ୍ୱୟଂବର ସଭା କର।
ହଁ। ହଁ ହଁ। ବେଶ। ହଁ ହଁ। ବେଶ। ସ୍ୱୟଂବର ସଭା କରିବା।
ମହାମନ୍ତ୍ରୀ, ଯାଅ, ଅଙ୍ଗ ବଙ୍ଗ କଳିଙ୍ଗ ସମସ୍ତ ରାଜ୍ୟକୁ ଯାଇକି ସମସ୍ତ ରାଜ୍ୟରେ ଯାଇକି ନିମନ୍ତ୍ରଣ କର କି ଆମ ରାଜ୍ୟରେ ସ୍ୱୟଂବର ସଭା ହେବ।
ମହାରାଜ।
ମୋ ଝିଅକୁ ଝିଅ ଯାହାକୁ ବରମାଲ୍ୟ ଦେବ ତାଙ୍କୁ ହିଁ ବିବାହ କରିବ।
ଠିକ ଅଛି ତାହେଲେ।
ଯାଅ, ଶୀଘ୍ର ଯାଅ।
ଯାଅ ଯାଅ।
ଓ କର୍ଣ୍ଣାଟକର ରାଜା, ଦେଖନ୍ତୁ, ରାଜାଙ୍କର ଏକମାତ୍ର କନ୍ୟା ଅଛି ଯାଜନିକା, ତାଙ୍କ ପାଇଁ ହେବ ସ୍ୱୟଂବର ସଭା।
ଏ ଢେଣ୍ଡୁରା ଦେଇକି ଆସିଲ, ଅଙ୍ଗ ବଙ୍ଗ କଳିଙ୍ଗକୁ ଯାଇକି ନିମନ୍ତ୍ରଣ ଦେଇଛ ତ? ଏହି ସମୟରେ ଅବନ୍ତୀ ନଗରରେ ଏ ଅଛନ୍ତି ଆଜ୍ଞା ଜୟନ୍ତ ବୀର।
ହଁ। ହଁ ହଁ।
ମନ୍ତ୍ରୀ ସହିତ ଆଜ୍ଞା ପୁଷ୍ପ ଉଦ୍ୟାନକୁ ଭ୍ରମଣ କରିବା ନିମନ୍ତେ ଯାଉଛନ୍ତି।
ବେଶ।
ଏପଟେ ଯାଜନିକା ସାଙ୍ଗସାଥି ମେଳରେ ସେଇ ପୁଷ୍ପ ଉଦ୍ୟାନକୁ ଗମନ କରୁଛନ୍ତି।
ଏ ନାନୀ ମାନେ, ବହେନ ମାନେ ରେ, ଏ ମକର ମାନେ, ସମକଟା ମାନେ, ଏ ଚାଲ ରେ, ଯିମା କାଜେ ଗାଧି ଗୁଧାନି ଚାଲ ରେ।
ହଁ। ହଁ।
ହେଁ, ଚାଲ।
ଚାଲ ଲୋ, ଚାଲ।
ଚାଲ, ଉଠ ଉଠ ରେ, ଉଠ ରେ।
ଚାଲ, ଫୁଲ ତୁଲି ମା, ଚାଲ।
ଏ ଡାକ ଦିଅ, ସେ ଯାଜନିକା ଡାକ ଦିଅ।
ଏଟା ଏଲେ ନ ଲୋ।
ହେଲୋ ନ।
ହଁ।
ହଁ, ଯାଜନିକା କେ ଡାକ ଦିଅ, ଚାଲ ଯିମା ଚାଲ। ଏ ମା, ତମର
ସଥା ଲୋ। ଚାଲ ଲୋ।
ଏ ମକର ଚାଲ ଚାଲ ଚପ୍ପା ଚାଲ ଚାଲ
ଚାଲ ଲୋ, ଯିବା ଚାଲ।
ଆସ ଲୋ ସଖୀ।
ଏ ଲୋ, ଫୁଲ ତୁଲ।
ଇବା ଫୁଲ ଦେଖ ରେ।
କଣ ହେଲା?
ଯା ଗୋଟେ ତୁଲି ପକା ତମେ।
ଆସ ଲୋ।
ହେ ମହାମନ୍ତ୍ରୀ, ଦେଖ, ଏଇ ପୁଷ୍ପ ଉଦ୍ୟାନରେ ପୁଣି ପୁଷ୍ପ ନାମ ଟିକେ ପଚାରିକି ଆସିବ।
ମହାରାଜ, ମହାରାଜ, ଯାଇକି ପଚାରିବି?
ହଁ, ପଚାରିକି ଆସ।
ଠିକ ଅଛି ତାହେଲେ ମହାରାଜ, ଯାଉଛି ମହାରାଜ।
ଯାଅ ଯାଅ। ଦେଖ, ଯୋଉ ତାରାଗଣରେ ଯେମିତି ଚନ୍ଦ୍ରମା ଥାଏ, ଠିକ ସେହିପରି ସଖୀଗଣ ମଧ୍ୟରେ ନୀଳ ଲୀଳ ପରି ନୟନ, ଚନ୍ଦ୍ରମା ପରି ମୁଖ, ସେଇ ଚନ୍ଦ୍ରବଦନୀ ତାଙ୍କର ନାମ କଣ ପଚାରିକି ଆସିବ। ଯାଅ ଯାଅ, ଶୀଘ୍ର ଯାଅ,
ରଜା ଘରେ କବାର କଲେ ହେଲେ କାଁ ଦରକାର ପଡ଼ିଲେ ଯଦି ବୁଝିଲେ ତ ବୁଝିଲେ, ମେହନତ ତ
ଶୀଘ୍ର ପଚାରିକି ଆସ।
ମହାମନ୍ତ୍ରୀ ଭଣ୍ଡାକେ ବାହାର। ହଁ, କନ୍ୟାମାନେ,
ଏ ମା, କାହାକେ କନିଆ ମାନେ ବତା
ମା, କନ୍ୟା ଅର୍ଥ ତୁମେ ଜାଣିନି?
ମୁଇଁ ଜାନି।
ଝିଅ, ଝିଅ।
ଓହୋ, ଝିଅ ମାନେ କହିଲ।
ହଁ, ତୁମେ? ହଁ ହଁ, ମୋର ଦ୍ୱାରା ହେଟା ନି ହେଇପାରେ। ବୁଢ଼ା ଲୋକ ତମେ ହାଏ ବାଏ କଣ ହେବ? ତୁମେ କିଏ? ଦାସୀ? ତମେ ଦାସୀ?
ହଁ, ମୁଇଁ ଗୋଟେ ଦାସୀ ଗୋ।
ତାହେଲେ ହେ ଯୋଉ ଅଛନ୍ତି, ହଁ,
ଓ ହେଟା ବୋଲଛ? ହେଟା ଆମର ରାଜକୁମାରୀ।
ରାଜକୁମାରୀ, ତାଙ୍କୁ ଯାଇକି ପଚାରି ପାରିବି?
ଓ ଯା ପଚରା ଯା।
ଇ ବୁଆ, ଇ ଧଙ୍ଗରା କେନ୍ କେ ହଉଛେ ଗୋ? ଇମା କେନ୍ କେ ହଉଛ ଗୋ ତୁମେ?
ମତେ ପଚରାବା ହେନକେ ଗଲା ଯେ।
ହଁ ମା, ତୁମେ ପରା କହିଲ ତାଙ୍କୁ ଯାଇ ପଚାର ବୋଇଲ।
ହଁ, ଆଉ ଯେନ୍ ଅଛନ୍ ଆମର କେ ପଚରାଇ ପାର କେ ଯେ ମତେ କହ ଯେ ମୁଇଁ ହେଲେ କହେମି।
ଇଏ ତାହେଲେ ସେ ହଉଛନ୍ତି ରାଜକୁମାର,
ହଁ, ଯାଜନି।
ତାଙ୍କ ନାମ ଯାଜନୀ। ଠିକ ଅଛି।
ଇ ବୁଆ, ଇ ଧଙ୍ଗରା କେ ଦେଖ ତ।
ହେ ମହାମନ୍ତ୍ରୀ, କଣ ତାଙ୍କର ନାମ କଣ?
ରାଜା, ହଁ, ତାଙ୍କର ନାମ ହଉଛି ଗଲା ପଳେଇଗଲା
ଏ ଶୀଘ୍ର କହ।
ଯାଜନିକା।
ଯାଜନିକା। ହେ ମହାମନ୍ତ୍ରୀ, ଯେବେଠୁ ମୁଁ ଯାଜନିକାକୁ ଦେଖିଛି ମତେ ଆଉ କିଛି ଭଲ ଲାଗୁନି।
ଆପଣଙ୍କର ହୃଦୟ ପୁରା ଗଳିତ ହେଇଯାଉଛି ମହାରାଜ।
ଚାଲ ଶୀଘ୍ର ଯିବା। ଆଲୋ, ତୁମର ନାମ କଣ?
ଯିବା। ମୋର ନାମ ଇ
ଆରେ ମୁଁ ତୁମ ସଖୀଙ୍କୁ ଟିକେ ପଚାରିବି, ତୁମେ।
କାଁ ହେଲା ରେ? ପଚରା ଦିଅ, କିଛି ନି ହେଲା।
ଆମକେ ନି ପଚରେବ ନା ଗୋ।
ଆରେ ତୁମ ପାଖରେ ମୋର କାମ ନାହିଁ, ମତେ ତୁମର ସେଇ।
ଇଏ ଆଲୋ ଦେଖ ଲୋ।
ଆଲୋ
ଇ ଆଗୋ ଇ ବା ଘିଚି ନେବ ଗୋ।
ଆଲୋ, ତୁମେ କାହିଁ ଏମିତି ହଉଛ? ତୁମ ସଖୀ ପାଖରେ ମୋର କାମ ଅଛି।
ହଁ ବେଲା ଯାଅ ସଖୀ, ତମେ ଯାଅ ଲୋ।
ଜଲ୍ଦି ଆସ।
ଇ ମାଗୋ।
ଆଲୋ, ତୁମର ନାମ କଣ?
ହଁ, ମୋର ନାମ ଯାଜନିକା, ତୁମର ନାମ କଣ?
ମୋର ନାମ ହଉଛି ଜୟନ୍ତ ବୀର।
ସତରେ?
ହଁ।
ସତେ?
ଆଲୋ ଯାଜନିକା, ତୁମର ନାମ ଯେମିତି ସୁନ୍ଦର, ତୁମେ ଦେଖିବାକୁ ସେମିତି ସୁନ୍ଦର।
ହଁ। ହଁ। ସତରେ?
ତୁମେ କଣ ମତେ ବାହା ହବ?
ତମେ ଯଦି ମତେ ବାହା ହବ, ମୁଁ ତୁମକୁ ବାହା ହେବି।
ଆଜି ଦିନ ଠାରୁ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି ଲୋ।
ଠିକ ଅଛି ତାହେଲେ।
ତେବେ ଭାଇନା, ଯାଜନିକା ଏବଂ ଜୟନ୍ତ ବୀରଙ୍କର ଆଜ୍ଞା ସେଇଠି ଭେଟ ହେଲା।
ହଉ। ଆଚ୍ଛା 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 ଆଚ୍ଛା।
ଏ କିପରି ଭାବରେ?
କିପରି ଭାବରେ?
ଆରେ ସାଥୀ ଆଜି ମିଳିଗଲା
ଆହା,
ମୋ ପିଲା ଦିନର, ସାଥୀ ଆଜି ମିଳିଗଲା,
ହୋଲି ମୋ ପିଲା ଦିନର।
ସାଥୀ ଆଜି ମିଳିଗଲା
ଆହା,
ମୋ ପିଲା ଦିନର।
ଏ ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଏ ଆଖି ଆମ ସାକ୍ଷୀ,
ଏ ଆଖି ଆମ ସାଥୀ, ଆହା,
ଏ ଆଖି ଆମ ସାକ୍ଷୀ,
ଏ ଆଖି ଆମ ସାଥୀ,
ଯୁଗ ଯୁଗର ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଆହା, ଏ ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଆଲୋ ଯାଜନିକା, ମୁଁ କଣ କଲେ ତୁମକୁ ବାହା ହେଇପାରିବି ସେଇ କଥା କୁହ।
ହଁ, କଣ କଲେ ବାହା ପାରିବ?
ହଁ,
ଆମ ଘରରେ ସ୍ୱୟଂବର ସଭା ହେବ, ତୁମେ ଆସିବ, ମୁଁ ତମକୁ ବରମାଲା ପିନ୍ଧାଇବି।
ତାହେଲେ ଠିକ ଅଛି ଲୋ।
ହଁ।
ତେବେ ଭାଇନା, ଆଜ୍ଞା ଯାଜନିକା କହିଲେ କି ତାଙ୍କ ଗୃହରେ ଗୋଟିଏ ସ୍ୱୟଂବର ସଭା ହେବ, ଅଙ୍ଗ ବଙ୍ଗ କଳିଙ୍ଗ ସମସ୍ତ ରାଜ୍ୟରୁ ରାଜାମାନେ ଆସିବେ।
ହଁ, ହଉ। ଆଚ୍ଛା ଆଚ୍ଛା।
ଯଦି ଜୟନ୍ତ ବୀର ସେଇ ରାଜ୍ୟସଭାକୁ ଯିବ, ନିଶ୍ଚିତ ଭାବରେ ଆଜ୍ଞା ବରମାଲ୍ୟ ଦେବେ।
ଯିବ, ହଁ
ମହାମନ୍ତ୍ରୀ, ସମସ୍ତ ରାଜ୍ୟରେ ଯାଇକି ତୁମେ ନିମନ୍ତ୍ରଣ କରିଛ, ଏପର୍ଯ୍ୟନ୍ତ ଗୋଟିଏ ହେଲେ ରାଜା ଆସିନାହିଁ।
ଆସୁଥିବେ ଆଜ୍ଞା, ଆସୁଥିବେ।
ଆଜି ତ ସେଇଦିନ ସ୍ୱୟଂବର ସଭା ନାଇଁ, ତାହେଲେ କାହିଁକି ଆସୁନାହାନ୍ତି?
ହଁ, ଦିନ ଆସିଗଲାଣି ଘଣ୍ଟା ସିଟି ଆସିବେ ମହାରାଜ। ଏ ହେନ୍ତା ଥୁରେ ଆଜ୍ଞା, କାହାଟା ହାତୀ କେ କୁଦଉଥିବା ତେଲ, କିଏ ଘୋଡ଼ାକେ ଟାଙ୍ଗୁଥିବା ତେଲ, ଅନେକ କଥା ଅଛି ଆଜ୍ଞା। କିଏ ଚାଲ ତେଲ ପିଆବା, କିଏ ଏରୋପ୍ଲେନ ଥିନ୍ ପିଆବା।
ହଁ ମା ଗଇ।
ଏ ଦେଖିଲ,
ଲା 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 ଲା।
ଏ ସୁସମ୍ମାନ ଡାକିବା। ହେ ମହାରାଜା, ମହାରାଜା,
କଣ ହେଲା?
ଏଟା ଡୁଡୁମ ରଜା ହେ, ମହାରାଜା କେ ନୁହେଁ।
ମହାରାଜା, ଆପଣ କୋଉ ରାଜ୍ୟରୁ ଆସିଲେ?
କଣ ହେଲା? ମୁଁ କନଜ ସହର।
ହଁ, କନଜ ସହର।
ହଁ।
ହେ ରାଜା, ସୁସମ୍ମାନରେ ଆସନରେ ବସି ପଡନ୍ତୁ,
କଣ ହେଲା?
ଆସନ ଗ୍ରହଣ କରନ୍ତୁ।
ବସନ୍ତୁ।
କନ ରଜା?
ଏ କନଜ ସହରରୁ ଆସିଲେ।
ଓହୋ, କନଜ।
ହଁ। ହେ ରାଜା, ଆପଣ କୋଉ ରାଜ୍ୟରୁ ଆସିଲେ? କଳିଙ୍ଗ ରାଜ୍ୟ। ତାହେଲେ ଆସନ ଗ୍ରହଣ କରନ୍ତୁ। ମହାମନ୍ତ୍ରୀ, ମହାମନ୍ତ୍ରୀ, ସେମାନେ ଆସିଛନ୍ତି କଳିଙ୍ଗ ରାଜ୍ୟ।
ମହାରାଜ,
ଅନେକ ରାଜ୍ୟରୁ ଦୂର ଦୂରାନ୍ତରୁ ଆସିଲେଣି, ଆହୁରି ଆସିବେ।
ଦେଖ, ଆପଣ ପରେ କହୁଥିଲେ ଆଜ୍ଞା, କେନ୍ତା ନିଆବା ନିମନ୍ତ୍ରଣ ଦେଲୁ କି ନି ବୋଲୁଥିଲେ।
ହଉ,
କେତେ ପ୍ରକାର ରଜା ହଉଛନ୍ ଦେଖ, କେନ୍ଟା କନ ରଜା।
କଳିଙ୍ଗ, ଏ କଳିଙ୍ଗ ରାଜ୍ୟ। ହେ ରାଜା, କୋଉ ରାଜ୍ୟରୁ ଆସିଲେ ଆପଣ? କୋଉ ରାଜ୍ୟରୁ ଆସିଲେ? କର୍କଟ ସହର, କର୍ଣ୍ଣାଟକ ସହର।
ମର୍କଟ ସହରର ରଜା ମର୍କଟ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଏହି ସମୟରେ ଯାଜନିକା ଆଜ୍ଞା ବରମାଲ୍ୟ ଧରିକି ଏ ଧୀରେ ଧୀରେ ଗମନ କରୁଛନ୍ତି ଆଜ୍ଞା।
ଆଚ୍ଛା।
ଏ ତା ବିନା ଲାଗୁନି ଭଲ ସଜନୀ ରେ,
ଏହି
ଏ ସୁନା ମୋତି ରୂପା ଫୁଲ ସଜନୀ ରେ, ତା ବିନା
ଲାଗୁନି ଭଲ ସଜନୀ ରେ, ସୁନା ମୋତି ରୂପା ଫୁଲ ସଜନୀ ରେ,
ତା ବିନା ଲାଗୁନି ଭଲ ସଜନୀ ରେ, ସୁନା ମୋତି ରୂପା ଫୁଲ ସଜନୀ ରେ,
ତା ବିନା ଲାଗୁନି ଭଲ ସଜନୀ ରେ, ସୁନା ମୋତି ରୂପା ଫୁଲ ସଜନୀ ରେ।
କଥା ଦେଇ କୃଷ୍ଣ ରଖିଲ ନାହିଁ,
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 ପ୍ରେମ ତ ପାଇଁ କି ଖେଳ ସଜନୀ ରେ,
ସୁନା ମୋତି ରୂପା ଫୁଲ ସଜନୀ ରେ, ତା ବିନା ଲାଗୁନି ଭଲ ସଜନୀ ରେ।
ଯେତେବେଳେ ଏପରି ଭାବନା କରି କରି ଯାଉଛନ୍ତି, ଏଇ ସମୟରେ ଆଜ୍ଞା ଅବନ୍ତୀ ନଗରରେ ଯୋଉ ଅଛନ୍ତି ଜୟନ୍ତ ବୀର।
ହଁ, ଆଚ୍ଛା।
ଏହି ସମୟରେ ଜୟନ୍ତ ବୀର ପହଞ୍ଚିଗଲେ ଆଜ୍ଞା ସେଇ ସ୍ୱୟଂବର ସଭା।
ଆଚ୍ଛା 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 ଆଚ୍ଛା। କାହାକୁ ପିନ୍ଧାଇବେ? ଯାହାକୁ ଭଲ ଲାଗୁଛି ତାହାକୁ ଦିଅ ଲୋ। ଇଏ ବା ଦେଖ ତ ବରକସି କେନ୍ତା ହଉଛନ୍ତି। ଇଏ ଇ ବୁଆ। ହଁ ଯ, ହଁ ଘର ଘର କେ ଯ ନ, ତୁମରଟା ସରିଲା ନ, ଯ ନ ଯ। ମା ଇଏ ଆଗୋ ଆଗୋ, ମୁଇଁ ଡବଲ ହେଲି ନ ଗୋ।
ନେଇପାରିବ ନାହିଁ। କନ୍ୟାଙ୍କର ଇଚ୍ଛା ଯାହା କୁହେନି। ଏ
ତମକୁ ବାହା ହେବିନି।
ଇଚ୍ଛା ବିରୁଦ୍ଧରେ କଣ ନେଇକି ଯିବ?
हरेंद्र वाला के नहीं है।
ଏହି ସମୟରେ ଏ ଘଟଣା ହେଲା କଣ?
ହଁ, କଣ?
ଆଜ୍ଞା ଜୟନ୍ତ ବୀରକୁ ବରମାଲ୍ୟ ଦେଲେ ଆଜ୍ଞା ଯାଜନିକା।
ହଁ ହଁ,
ଆଲୋ ଯାଜନିକା, ଆନନ୍ଦ ମନରେ ଯାଜନିକାକୁ ବାହା ହେଇକି ପହଞ୍ଚିଗଲେ ଆପଣା ରାଜ୍ୟରେ।
ଆଚ୍ଛା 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 ଆଚ୍ଛା।
ଆଲୋ ଯାଜନିକା, ତାହେଲେ ମୁଁ ତୁମକୁ ବାହା ହେଇ ସାରିଲି ଲୋ, ଆଜି ମୁଁ ବହୁତ ଖୁସି।
ହଁ ହଁ, ସତରେ?
ହଁ।
ହେଲେ ସ୍ୱାମୀ, ମୁଁ ଆସୁଛି।
ଆଲୋ, କୁଆଡ଼େ ଯାଉଛ ଯାଜନିକା?
ହଁ ସ୍ୱାମୀ, ମୁଁ ଦକ୍ଷିଣା ଦେବାକୁ ଯାଉଛି।
ଦକ୍ଷିଣା?
ହଁ
ତମେ କେବେ ପାଠ ପଢିଥିଲ ଯେ ଏବେ ତୁମେ ଦକ୍ଷିଣା ଦେଇଯିବ?
ହଁ ସ୍ୱାମୀ, ମୁଁ ଏବେ ହିଁ ଦେବି।
ଆଲୋ ଯାଜନିକା, ଆଜି ହଉଛି ଆମର ମଧୁଶଯ୍ୟା ଗୃହ, ତୁମେ କାଲି ପ୍ରଭାତରୁ ଚାଲିଯିବ ଲୋ।
ହଁ ହଁ ସ୍ୱାମୀ। ନାଇଁ ସ୍ୱାମୀ, ମୁଁ ଯେହେତୁ ଗୁରୁଜୀକୁ ସତ୍ୟ କରିଛି, ଏଇ ଦିନ ହିଁ ମତେ ଯିବାକୁ ପଡିବ।
କଣ କହୁଛ ତମେ?
ହଁ ସ୍ୱାମୀ, ମତେ କ୍ଷମା କରିବ ସ୍ୱାମୀ, ମତେ ଯିବାକୁ ପଡିବ।
ଆଲୋ ଯାଜନିକା, ଏହିପରି ମଧୁଶଯ୍ୟା ଗୃହ ରାତିରେ ନିଜ ସ୍ୱାମୀକୁ କଣ କେହି ଛାଡ଼ିକି ଯାଆନ୍ତି?
ହଁ। ନାଇଁ ସ୍ୱାମୀ, ମୁଁ ଯେହେତୁ ସତ୍ୟ କରିଛି, ମୁଁ ସତ୍ୟକୁ ରକ୍ଷା କରିବା ପାଇଁ ଏଇ ଦିନ ହିଁ ଯିବି।
ଆଲୋ ଯାଜନିକା, ଟିକେ ପ୍ରଭାତ ହେଇଯାଉ, ମୁଁ ତୁମ ସାଙ୍ଗରେ ଯାଇକି ଆମେ ଦକ୍ଷିଣା ଦେଇକି ଆସିବା ଲୋ।
ହଁ। ନାଇଁ ସ୍ୱାମୀ, ମତେ ଏବେ ହିଁ ଯିବାକୁ ପଡିବ।
ତାହେଲେ ଏବେ ଯିବ?
ହଁ ହଁ ସ୍ୱାମୀ।
ଆଲୋ ଯାଜନିକା, ଏମିତି ଜିଦ୍ କର ନା, କାଲି ପ୍ରଭାତରେ ଯିବ ଲୋ।
ନାଇଁ ସ୍ୱାମୀ, ମତେ ଏବେ ହିଁ ଯିବାକୁ ପଡିବ।
ହେଲେ ଗୋଟିଏ କଥା ଯାଜନିକା, ତମେ ଯଦି ମୋ କଥା ମାନିବନି, ଏ ମଧୁଶଯ୍ୟା ଗୃହ ରାତିରେ ତମେ ମତେ ଯଦି ଛାଡ଼ିକି ଯିବ, କେବେ ହେଲେ ମୋ ଘରକୁ ଫେରି ଆସିବନି।
ହଁ। କାହିଁକି ଆସିପାରିବିନି ସ୍ୱାମୀ?
ନା, ଏହିପରି ରାତିରେ ନିଜର ସ୍ୱାମୀକୁ ଛାଡ଼ିକି କେହି କଣ ପରପୁରୁଷ ପାଖକୁ ଯାଆନ୍ତି ଯାଜନିକା?
ହେଲେ ସ୍ୱାମୀ, ମୁଁ ଯେହେତୁ ଗୁରୁଜୀକୁ ସତ୍ୟ କରିଛି, ଏଇ ଦିନ ହିଁ ମତେ ଯିବାକୁ ପଡିବ।
ତାହେଲେ ଯାଅ, କେବେ ହେଲେ ମୋ ଦ୍ୱାରକୁ ଫେରି ଆସିବନି।
ହଁ। କାହିଁକି ଆସିବିନି ସ୍ୱାମୀ?
କହିଲି ପରା, ତମେ ଜଣେ କଳଙ୍କିନୀ, ନିଜ ସ୍ୱାମୀକୁ ଛାଡ଼ିକି ପରପୁରୁଷ ପାଖକୁ ଯାଉଛ, ମୁଁ କଣ ତୁମକୁ ଗ୍ରହଣ କରିବି?
ନା ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ।
ନା, ତମେ ଯଦି ଯାଉଛ ଆଉ କେବେ ହେଲେ ଫେରି ଆସିବନି ଲୋ।
ହଁ। ନାଇଁ ସ୍ୱାମୀ, ସେମିତି କୁହନ୍ତୁ ନାହିଁ।
ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ ଥିବି ତୁମକୁ ଚାହିଁ।
ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ।
ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ ଥିବି ତୁମକୁ ଚାହିଁ।
ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ।
ସାଥିରେ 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 ସାଥିରେ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ।
ସ୍ୱାମୀ, ମତେ କ୍ଷମା କରିଦିଅ ସ୍ୱାମୀ, ମତେ ଯିବାକୁ ପଡିବ। ସ୍ୱାମୀ, ମତେ କ୍ଷମା କରିଦିଅ ସ୍ୱାମୀ।
ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ ଥିବି ତୁମକୁ ଚାହିଁ।
ନାଇଁ ସ୍ୱାମୀ, ସେମିତି କୁହନ୍ତୁ ନାହିଁ ସ୍ୱାମୀ।
ସାଥିରେ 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 ସାଥିରେ,
ସ୍ୱାମୀ, ମତେ କ୍ଷମା କର। ନାଇଁ ସ୍ୱାମୀ,
ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି
ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ।
ତୁମରି ପଛ ଦିନ କଥା ଯଦି କେବେ ମନେ ପଡ଼ିଯିବ, ମୁଁ ଜାଣେ ମୋ ଆଖିରୁ ଲୁହ ଧାରେ ବହିଯିବ।
ନାଇଁ ସ୍ୱାମୀ,
ପଛ ଦିନ କଥା ଯଦି କେବେ ମନେ ପଡ଼ିଯିବ, ମୁଁ ଜାଣେ ମୋ ଆଖିରୁ ଲୁହ ଧାରେ ବହିଯିବ।
ନାଇଁ ସ୍ୱାମୀ, ସେମିତି କୁହନ୍ତୁ ନାହିଁ।
ପଛ ଦିନ କଥା ଯଦି କେବେ ମନେ ପଡ଼ିଯିବ, ମୁଁ ଜାଣେ ମୋ ଆଖିରୁ ଲୁହ ଧାରେ ବହିଯିବ।
ନାଇଁ ସ୍ୱାମୀ,
ସାଥିରେ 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 ସାଥିରେ,
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ସେମିତି କୁହନ୍ତୁ ନାହିଁ।
ଯାଅ ଯାଜନିକା, କେବେ ହେଲେ ଆଉ ଫେରିକି ଆସିବନି। ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ।
ନାଇଁ ସ୍ୱାମୀ। ସ୍ୱାମୀ, ମତେ କ୍ଷମା କରିଦିଅ ସ୍ୱାମୀ। ସ୍ୱାମୀ,
ଯାଅ, କେବେ ହେଲେ ଆଉ ମୋ ଦ୍ୱାରକୁ ଫେରି ଆସିବନି ଯାଜନିକା।
ନାଇଁ ସ୍ୱାମୀ, ସେମିତି କୁହନ୍ତୁ ନାହିଁ ସ୍ୱାମୀ।
ଏହି ସମୟରେ ଆଜ୍ଞା ତ୍ରିବାର ସତ୍ୟ କରିକି ଆଜ୍ଞା ସେଇପଟେ ବନ୍ଧା ଅଛି ଯାଜନିକା, ଏପଟେ ନିଜ ସ୍ୱାମୀକୁ ଏ ମଧୁଶଯ୍ୟା ଗୃହ ରାତ୍ରରେ
ହଁ ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଛାଡ଼ିକି କାନ୍ଦି କାନ୍ଦି ଗମନ କରୁଛି ଆଜ୍ଞା ଦକ୍ଷିଣା ଦେବା ପାଇଁ।
ଆଚ୍ଛା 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 ଆଚ୍ଛା।
ଏଇ ସମୟରେ ଆଜି ପ୍ରଭୁ ନାରାୟଣ ଆଜ୍ଞା ପରୀକ୍ଷା କରୁଛନ୍ତି।
ହଉ। ହଁ ହଁ।
ଆଜି ସାପ ରୂପରେ ଯାଇକି ଯାଜନିକା ସମ୍ମୁଖରେ ପହଞ୍ଚିଗଲେ।
ଆଚ୍ଛା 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 ଆଚ୍ଛା।
ନାଇଁ, ସେଇଠି ଆଜ୍ଞା ତ୍ରିବାର ସତ୍ୟ କଲା ସେଇ ସର୍ପକୁ।
ହଉ। ହଉ।
ହେ ସର୍ପରାଜା, ମୁଁ ଯଦି ଦକ୍ଷିଣା ଦେଇକି ଆସିଲେ ନିଶ୍ଚିତ ଭାବରେ ମତେ ଦଂଶନ କରିବୁ।
ହଉ। ହଁ ହଁ।
ଆଜି ପ୍ରଭୁଙ୍କର ମାୟା ଆଜ୍ଞା ବାଘ ରୂପରେ ଆଜ୍ଞା ଜଗିକି ବସିଛି। ଏଇ ସମୟରେ ଯାଜନିକା ପୁଣି ବାଘକୁ ଆଜ୍ଞା ସତ୍ୟ କଲେ।
ହଉ। ଆଚ୍ଛା ଆଚ୍ଛା।
ହେ ବାଘ ରାଜା, ମୁଁ ଯଦି ଦକ୍ଷିଣା ଦେଇକି ଆସିଲେ ନିଶ୍ଚିତ ଭାବରେ ମତେ ଭକ୍ଷଣ କରିବ।
ହଉ। ଆସିଲେ ହଁ ହଁ।
ଏହି ସମୟରେ ଆଜ୍ଞା ରାକ୍ଷସ ଭେଷରେ
ହଁ ହଁ।
ଯାଜନିକା ସମ୍ମୁଖରେ ପହଞ୍ଚିଗଲେ।
ଆଚ୍ଛା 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 ଆଚ୍ଛା। ତମେ କି ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ସୁନ୍ଦରୀ,
ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ। ନାଇଁ, ମୋ ରାସ୍ତା ଛାଡ଼ି ଦିଅ।
ଆସ ସୁନ୍ଦରୀ, ଆଜି ତୁମକୁ ମୁଁ ପାଟରାଣୀ କରିବି, ଅଙ୍କ ସୈନୀ କରିବି।
ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ଆସ ଆସ ସୁନ୍ଦରୀ।
ନାଇଁ, ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ତୋ ଠାରୁ ଭଲାଏ ବଞ୍ଚିବୁରେ କାହିଁ, ତୋର ତ୍ରିପୁରେ ଠାବ ନାହିଁ। ଆସ ଆସ ସୁନ୍ଦରୀ,
ନାଇଁ, ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ। ନାଇଁ, ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ। ନାଇଁ,
ଆସ ସୁନ୍ଦରୀ ଆସ।
ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ପୁଣି ଆଜ୍ଞା ରାକ୍ଷସକୁ ସତ୍ୟ କଲେ, ଯଦି ଦକ୍ଷିଣା ଦେଇକି ଆସିଲେ ନିଶ୍ଚିତ ଭାବରେ ମୁଁ ତୋର ପାଟରାଣୀ ହେବି।
ହଉ। ହଁ। ଆଚ୍ଛା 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 ଆଚ୍ଛା।
ଏହି ସମୟରେ ପ୍ରଭୁଙ୍କର ନାମକୁ ଆଜ୍ଞା ଗାୟନ କରିକି
ହଁ ହଁ।
ଆଜ୍ଞା ଧୀରେ ଧୀରେ ଗମନ କରୁଛି ଯାଜନିକା ସେଇ ପ୍ରଭୁଙ୍କର ନାମକୁ ସ୍ମରଣ କରି।
ଆଚ୍ଛା ଆଚ୍ଛା ଆଚ୍ଛା। ହଉ ହଉ।
ଏ କିପରି ଭାବରେ ଲାଗିଥିବ, କିପରି ଭାବରେ ଆଜି ପ୍ରଭୁଙ୍କୁ ସ୍ମରଣ କରୁଛି ଯାଜନିକା ଲାଗିଥାଉ ଆଜ୍ଞା, ଭଜନ ମତରେ ଆସିଥାଉ।
କିପରି ଭାବରେ ଆସୁ? ଆଚ୍ଛା ଆଚ୍ଛା। ଆସୁ। ହଉ ହଉ।
ଆସିବ। ବଡ଼ ଠାକୁର ହେ ନୀଳ ଚକ୍ରେ ବାନା ଉଡୁଥାଅ, ସେ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଅ, ନୀଳ ଚକ୍ରେ ବାନା ଉଡୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡୁଥାଉ।
ଆହା। ଆହା।
ବଡ଼ ଠାକୁର
ହେ ପ୍ରଭୁ।
ନୀଳ ଚକ୍ରେ ବାନା ଉଡୁଥାଉ, ସେ ବାନା ଚାହିଁ ପିଣ୍ଡରୁ ପରାଣ
ଆହା। ଚାଲେ ଯାଅ।
ନୀଳ ଚକ୍ରେ ବାନା ଉଡୁଥାଉ ଜଗନ୍ନାଥ।
ଏହେ ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଅନ୍ତରେ ତୁମକୁ ଜପେ ଦୀନ ବନ୍ଧୁ,
ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ,
ଭରଦ୍ୱାଜ ଋଷିଙ୍କର ଆଶ୍ରମ।
ଆଚ୍ଛା ଆଚ୍ଛା ଆଚ୍ଛା। ଗୁରୁଜୀ, କବାଟ ଖୋଲନ୍ତୁ ଗୁରୁଜୀ।
ଆଲୋ ମା, ତମେ କିଏ?
ହଁ, ମୁଁ ଯାଜନିକା ଗୁରୁଜୀ।
ଯାଜନିକା? ଆଲୋ ମା ଯାଜନିକା, ତୁ ଯୋଉ ଛୋଟବେଳେ ମୋ ଆଶ୍ରମରେ ପାଠ ପଢୁଥିଲୁ, ତୁ ସେଇ ଯାଜନିକା?
ହଁ ଗୁରୁଜୀ, ମୋର ପ୍ରଣାମ ନିଅନ୍ତୁ
ତୋର ମଙ୍ଗଳ ହେଉ ମା।
ଗୁରୁଜୀ।
ଆଲୋ ମା ଯାଜନିକା, ଏତେ ରାତ୍ରରେ ଆଉ ଏଇପରି ବଧୂ ବେଶରେ ତୁ ପହଞ୍ଚି ଆସିଛୁ ମା।
ହଁ ଗୁରୁଜୀ, ମୁଁ ଦକ୍ଷିଣା ଦେବାକୁ ଆସିଛି।
ଦକ୍ଷିଣା?
ହଁ
ମୋର ତ କିଛି ମନେ ପଡୁନି ମା।
ଗୁରୁଜୀ, ଆପଣ ତ କହିଥିଲେ ଯୋଉଦିନ ତୁ ବାହା ହେଇକି ତୋ ଶାଶୁଘର ଚାଲିଯିବୁ, ତ ମଧୁଶଯ୍ୟା ଗୃହରେ ତୁ ମତେ ଦକ୍ଷିଣା ଦେଇକି ଆସିବୁ।
ଆଲୋ ମା, ସେଇ ଦିନର କଥାକୁ କଣ ତୁ ଏତେ ଦିନ ମନେ ରଖିଛୁ ମା?
ହଁ ଗୁରୁଜୀ, ମୁଁ ଯେହେତୁ ସତ୍ୟ କରିଛି, ମୁଁ ସତ୍ୟକୁ ରକ୍ଷା କରିବା ପାଇଁ ଆପଣଙ୍କ ପୁରକୁ ଚାଲି ଆସିଛି।
ସତରେ ମା?
ହଁ
ତାହେଲେ ଠିକ ଅଛି, ତୁ ମତେ ଦକ୍ଷିଣା ଦେବା ପାଇଁ ଚାହୁଁ ତ ଆଜି ତୋର ମଧୁଶଯ୍ୟା ଗୃହରେ ତୋ ସ୍ୱାମୀକୁ ଛାଡ଼ିକି ତୁ ମତେ ଦକ୍ଷିଣା ଦେବା ପାଇଁ ଆସିଲୁ ମା।
ହଁ ଗୁରୁଜୀ। ହଁ ହଁ ଗୁରୁଜୀ, ମୁଁ ଯେହେତୁ ସତ୍ୟ କରିଛି, ମୁଁ ସତ୍ୟକୁ ରକ୍ଷା କରିବା ପାଇଁ ଆସିଛି।
ଆଲୋ ମା, ଜାଣିଛୁ ମୁଁ ତୋଠୁ ଦକ୍ଷିଣା ପାଇସାରିଛି ମା।
ହଁ କଣ ଗୁରୁଜୀ? ହେଲେ କେମିତି ପାଇସାରିଲ ଗୁରୁଜୀ?
ତୁ ତୋ ସ୍ୱାମୀ ପୁରକୁ ଚାଲିଯା।
ହେଲେ ଏତେ ପର୍ଯ୍ୟନ୍ତ ମୁଁ ତ ଦକ୍ଷିଣା ଦେଇନି ଗୁରୁଜୀ।
ତୁ ଜାଣିଛୁ ମା, ଯେତେବେଳେ ତୋ ବାପାଙ୍କ ସହିତ ତୁ ଜଙ୍ଗଲକୁ ଯାଇଥିଲୁ, ଅଚେତ ଅବସ୍ଥାରେ ତୋ ବାପାଙ୍କର କୋଳରେ ପଡ଼ିଥିଲୁ, ମୁଁ ତୋର ହସ୍ତରେଖା ଦେଖିକି ଜାଣିପାରିଥିଲି ମା।
ହଁ ହଁ ଗୁରୁଜୀ। ହଁ ହଁ ଗୁରୁଜୀ।
ତୁ ଯେତେବେଳେ ବାହା ହେଇକି ତୋ ସ୍ୱାମୀ ସହିତ ମଧୁଶଯ୍ୟା ଗୃହରେ ରହିବୁ, ନିଶ୍ଚିତ ଭାବରେ ତୋର ବିଧବା ଯୋଗ ଥିଲା ମା।
ହଁ ସତରେ ଗୁରୁଜୀ,
ସେଇଥିପାଇଁ ଏଇ ସମୟକୁ ମୁଁ ଦକ୍ଷିଣା ହିସାବରେ ମାଗିଥିଲି।
ସେଇଥିପାଇଁ ଏ ଦିନକୁ ମତେ ଅପେକ୍ଷା କରିଥିଲେ ଗୁରୁଜୀ।
ହଁ ରେ ମା, ଆଜି ଯଦି ତୋ ସ୍ୱାମୀ ସହିତ ତୁ ମିଳନ ହେଇଥିଲେ, ଆଜି ତୋର ବିଧବା ଯୋଗ ଥିଲା, ନିଶ୍ଚିତ ଭାବରେ ତୋ ସ୍ୱାମୀର ମରଣ ହେଇଥାନ୍ତେ ମା।
ହଁ ସତରେ ଗୁରୁଜୀ।
ସେଇଥିପାଇଁ ଏ କାଲ ଯୋଗକୁ ଟାଲିବା ପାଇଁ ଏଇ ସମୟକୁ ମୁଁ ତୋ ପାଖରୁ ଦକ୍ଷିଣା ମାଗିଥିଲି।
ହଁ
ତୁ ଚାଲିଯା ମା, ତୋଠୁ ମୁଁ ଦକ୍ଷିଣା ପାଇସାରିଛି।
ହେଲେ ଗୁରୁଜୀ, ମୁଁ ଘରକୁ କେମିତି ଯିବି? ମୋ ସ୍ୱାମୀ କହିଛନ୍ତି ପ୍ରଭାତ ନ ପାହୁ ପାହୁ ଯଦି ଘରକୁ ଚାଲି ଆସିବ ତାହେଲେ ମୁଁ ତୁମକୁ ଗ୍ରହଣ କରିବି।
ସତରେ ମା?
ହଁ
ତାହେଲେ ତୋ ସ୍ୱାମୀ ତୋତେ ସନ୍ଦେହ କରୁଛନ୍ତି?
ହଁ, ସ୍ୱାମୀ ମତେ ସନ୍ଦେହ କରୁଛି।
ଠିକ ଅଛି ମା, ବୟନ୍ତୀ ମାଲା ଏବଂ ସୂର୍ଯ୍ୟକାନ୍ତି ମାଲା ଦୁଇଟି ତୋତେ ପ୍ରଦାନ କରୁଛି।
ହଁ
ଯେ ପର୍ଯ୍ୟନ୍ତ ଏ ଦୁଇଟି ମାଲାକୁ ଧରିଥିବୁ ତୋ ହସ୍ତରେ, କୌଣସି ସାପ ବାଘ ରାକ୍ଷସ ତୋତେ ଛୁଇଁ ପାରିବେନି।
ହଁ ଗୁରୁଜୀ। ସତରେ ଗୁରୁଜୀ?
ଆଉ ଯାଉ ଯାଉ କେବେ ହେଲେ ଆଜ୍ଞା ବାଟରେ ପ୍ରଭାତ ହେବନି ମା।
ସତରେ ଗୁରୁଜୀ?
ତୁ ଚାଲିଯା।
ତାହେଲେ ମୋର ପ୍ରଣାମ ନିଅନ୍ତୁ।
ଆଚ୍ଛା ଧନରେ, ଆଜ୍ଞା ଯାଜନିକା ଦକ୍ଷିଣା ଦେଲେ ନା କଣ ଦକ୍ଷିଣା ଦେଲେ ଆଜ୍ଞା?
ହଁ। ଆଚ୍ଛା ଆଚ୍ଛା। ହଁ।
ସମୟକୁ ଦକ୍ଷିଣା ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ଯାଜନିକା ହସ୍ତରେ ଲେଖା ଥିଲା ଆଜ୍ଞା ବିଧବା ଯୋଗ।
ହଁ। ଆଚ୍ଛା ଆଚ୍ଛା।
ଯଦି ସ୍ୱାମୀ ସହିତ ସେଇ ମଧୁଶଯ୍ୟା ଗୃହରେ ତାର ମିଳନ ହେଇଥିଲେ ଆଜ୍ଞା ତାର ଥିଲା ବିଧବା ଯୋଗ।
ହୁଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ସେଇ ସମୟ କାଳ ସମୟକୁ ନଷ୍ଟ କରିବା ପାଇଁ ଗୁରୁ ଆଜ୍ଞା ସମୟକୁ ଦକ୍ଷିଣା ସ୍ୱରୂପରେ ମାଗିଥିଲେ।
ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ଦକ୍ଷିଣା ଦେଇକି ଯାଜନିକା ଆଜ୍ଞା ଧୀରେ ଧୀରେ ଗୃହକୁ ଫେରୁଛି।
ହଁ।
ଆରେ ଶୁଣିବ ଶୁଣିବ ସାମନ୍ତ ଜନ, ଏ ଦେଇ ହେତୁ ମନ ହୋ, ଏ
ଆହା ଦେଇ ହେତୁ ମନ
ଆନନ୍ଦରେ ଯାଜନିକା କରିଲେ ଗମନ
ଆହା।
ମନ ହୋ
ହୋ। ଏ
କରିଲେ ଗମନ।
ଆନନ୍ଦ ମନରେ ଆପଣା ଗୃହକୁ ଫେରିଲେ ଯାଜନିକା।
ହଁ ହଁ। ସ୍ୱାମୀ, କବାଟ ଖୋଲନ୍ତୁ।
କିଏ
ସ୍ୱାମୀ, ମୁଁ ଯାଜନିକା ଆସିଛି।
ସ୍ୱାମୀ? ମୁଁ ତୁମର ସ୍ୱାମୀ ନୁହଁ ଯାଜନିକା। ତମେ ମତେ ଏପରି ମଧୁଶଯ୍ୟା ଗୃହରେ ଛାଡ଼ିକି ଚାଲି ଯାଇଥିଲ ପରପୁରୁଷ ପାଖରେ।
ହେଲେ ସ୍ୱାମୀ, ମୁଁ ତ କାହିଁକି ଗ୍ରହଣ କରିବନି?
କେବେ ହେଲେ ମୁଁ ତୁମକୁ ଗ୍ରହଣ କରିବିନି। ଆଲୋ, ନିଜ ମଧୁଶଯ୍ୟା ଗୃହରେ ନିଜ ସ୍ୱାମୀକୁ କଣ ଛାଡ଼ିକି ପରପୁରୁଷ ପାଖକୁ ଯାଉଛ?
ହଁ ହେଲେ ସ୍ୱାମୀ, ନା ସ୍ୱାମୀ, ମୁଁ କଲଙ୍କି ନୁହେଁ।
ତମେ ଜଣେ କଳଙ୍କିନୀ। ତାହେଲେ
ହେଲେ ସ୍ୱାମୀ, ଆପଣ ତ କହିଥିଲେ ପ୍ରଭାତ ନ ପାହୁ ପାହୁ ଚାଲି ଆସିବ ବୋଲି, ମୁଁ ଚାଲି ଆସିଛି। ଦେଖନ୍ତୁ, ପ୍ରଭାତ ଏତେ ପର୍ଯ୍ୟନ୍ତ ହେଇନି।
ପ୍ରଭାତ ନହେଲେ ମଧ୍ୟ ତୁମେ ପରପୁରୁଷ ପାଖକୁ ଯାଇଥିଲ ଯାଜନିକା, ତମେ ଜଣେ କଳଙ୍କିନୀ। କେବେ ହେଲେ ମୁଁ ତୁମକୁ ଗ୍ରହଣ କରିବିନି।
ନା ନା, ମୁଁ କଳଙ୍କିନୀ ନୁହେଁ।
ତାହେଲେ ଏତେ ତୁମର ସତ୍ୟବାଦୀ ଗୁରୁ, ତାହେଲେ ଡାକ ତୁମ ଗୁରୁକୁ।
ହଁ ଠିକ ଅଛି, ମୁଁ ଡାକୁଛି ମୋ ଗୁରୁଜୀକୁ।
ତେବେ ଯେତେବେଳେ ଆଜ୍ଞା ଯାଜନିକା ଗୁରୁଦେବଙ୍କୁ ସ୍ମରଣା କଲେ, ଆଜ୍ଞା ଆକାଶ ମତରେ ଫେରି ଆସିଲେ ସେଇ ଗୁରୁଦେବ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ, ସେ ହେଲେ ଆଜ୍ଞା ଜଣେ ତ୍ରିକାଳଦର୍ଶୀ।
ହଁ। ହଁ।
ଆଜ୍ଞା ଭବିଷ୍ୟତରେ ଯାହା ହେବ ଆଜ୍ଞା ସେଠି ଜାଣିପାରନ୍ତି, ସେ ହେଲେ ତ୍ରିକାଳଦର୍ଶୀ।
ହେବ।
ନାଇଁ, ଆଜି ଯାଜନିକା ଏବଂ ଜୟନ୍ତ ବୀରକୁ ଆଶୀର୍ବାଦ ଦେଲେ।
ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହେ ଜୟନ୍ତ ବୀର, ତୋ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଯଦି ମିଳନ ହେଇଥିଲେ ତାଙ୍କର ତେଣୁକରି
ହଁ। ହୁଁ।
ହଉ।
ଆଜ୍ଞା ଆଶୀର୍ବାଦ କରିକି ଆନନ୍ଦ ମନରେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ଆଶୀର୍ବାଦ କରି ଆଶ୍ରମକୁ ଆଜ୍ଞା ଫେରିଗଲେ।
ଆଚ୍ଛା। ହଉ। ହଁ